ଆଚ୍ଛା, ଯେଉଁ ଆମେ ଫାଷ୍ଟ ପାର୍ଟ ଆରମ୍ଭ କରିଥିଲେ, ଯେଉଁ ରୋଗୀଙ୍କର ଆମେ ଅଦ୍ଭୁତ ରୋଗ ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ସେଇଟା ତ ବହୁତ ଆଦୃତ ହେଉଛି ଏବଂ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି ଆଉ କିଛି ଛାଡ଼ନ୍ତୁ ବୋଲି। ଆମେ ତ ଆଲୋଚନା ସେଥର କରିଥିଲେ ବି, ଆଉ କେତେ ଗୁଡ଼ିଏ ପେସେଣ୍ଟ ଅଛନ୍ତି, ଆମେ କହିଲେ ବି ଠିକ୍ ଲାଗିବ। ମୁଁ ଭାବୁଛି ଆଜି ସେଇ ପେସେଣ୍ଟରେ କିଛି କେଇ ଜଣଙ୍କର ପୁଣି ମନେ ପକେଇ ମୁଁ କହିବା ପାଇଁ ଚାହୁଁଛି, ଠିକ୍ ହେବ କି ନାହିଁ?
ହଁ, ସେଇଟା ତ କାହିଁକି ସେଇଟା ରେସ୍ପନ୍ସ ବହୁତ ଅଧିକା ଅଛି।
ହଁ, ରେସ୍ପନ୍ସ ଅଧିକା ହେଉଛି, ସେମାନେ ବହୁତ ଇଫେକ୍ଟ ମଧ୍ୟ ପଡ଼ୁଛି ସମସ୍ତଙ୍କ ଉପରେ, କାରଣ ରୋଗ ଗୁଡ଼ା ଭଲ ହେଉଛନ୍ତି ତ ରୋଗୀ ଗୁଡ଼ା।
ଆଜ୍ଞା।
ମୁଁ ଭାବୁଛି ସେୟାକୁ ଆଲୋଚନା କରିବା ପାଇଁ ଆଉ କିଛି ଗୋଟେ ମନେ ପକେଇ କହିବା ଆଉ।
ଆଜ୍ଞା।
ହେଲା, ହଉ, ଆମେ ପୂର୍ବରୁ କେତେ ଗୁଡ଼ିଏ ପେସେଣ୍ଟଙ୍କର ଷ୍ଟେଟମେଣ୍ଟ ରଖିଥିଲେ, ଯେଉଁଟା ବି ବହୁତ ଲୋକ ଆଦୃତ ହେଇଛି ଦେଖିବାରେ ଆଉ ଶୁଣିଛନ୍ତି, ବହୁତ ରେସ୍ପନ୍ସ ମଧ୍ୟ ମିଳିଛି, ମୋ ପାଖକୁ ଫୋନ୍ ମଧ୍ୟ କରିଛନ୍ତି, ଏ ପ୍ରକୃତରେ ଏସବୁ ଠିକ୍ ହେଇଯାଉଛନ୍ତି କି ନାହିଁ। ମୁଁ ନିଶ୍ଚିନ୍ତ ଭାବରେ କହିବି, କହିଥିଲି ମଧ୍ୟ, ଠିକ୍ ତ ନିଶ୍ଚିନ୍ତ ହେବେ, ଏମିତି କୌଣସି ପେସେଣ୍ଟ ନାହାନ୍ତି ଭଲ ନ ହେବେ। ତେଣୁ ମିରାକଲି ଭଳି ଲାଗୁଥିଲେ ବି ବହୁତ ପେସେଣ୍ଟ ଭଲ ହେଇଛନ୍ତି ଆମ ଆଶ୍ରମରୁ। ମୁଁ କେତେ ଗୁଡ଼ିଏ ଷ୍ଟେଟମେଣ୍ଟ ରଖିଥିଲି ଆର ସତ୍ସଙ୍ଗରେ, ତେଣୁ ଆଜି ବି ଚାହୁଁଛି ଆଉ କେତେ ଗୁଡ଼ିଏ ମନେ ପକେଇକି ସେଇ ପେସେଣ୍ଟ ମାନଙ୍କର କଥା କହିବା ପାଇଁ। ମୁଁ ଆଶା କରେ ଭଲ ଲାଗିବ ଆଉ ଗଭୀର ପ୍ରଭାବ ମଧ୍ୟ ପଡ଼ିବ। ଯେଉଁମାନେ ଯୋଗ କରୁଛନ୍ତି ସେମାନଙ୍କ ଉତ୍ସାହ ମଧ୍ୟ ବଢ଼ିଯିବ ଆଉ ଆଗ୍ରହ ସୃଷ୍ଟି ହେବ। ପ୍ରାମାଣିକ ତଥ୍ୟ ମିଳିଲେ ମଣିଷ ସବୁକିଛି କରିବାକୁ ଇଚ୍ଛା ହୁଏ। ତେଣୁ ସେଇ ପ୍ରାମାଣିକ ତଥ୍ୟ ହିସାବରେ ମୁଁ କିଛି କହୁଛି ଆଜି, ଯେଉଁମାନେ ବି ତାଙ୍କ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି, ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି। ଯେଉଁମାନଙ୍କ କଥା କହିବି ସେମାନଙ୍କର କିଛି କିଛି ଆମ ପାଖରେ ପ୍ରମାଣ ମଧ୍ୟ ରଖାଯାଇଛି। ତେଣୁ କିଛି ଆଉ କେତେ ଗୁଡ଼ିଏ ନାହିଁ, ତେଣୁ ସେଇଟା ପୂର୍ଣ୍ଣ ସତ୍ୟ। ଏବେ ବି ଏଇଠି ଅଛନ୍ତି କେତେ ଗୁଡ଼ିଏ ମହଜୁଦ ଅଛନ୍ତି, ସେମାନେ ବି ତାଙ୍କ କଥା ବି କହିପାରିବି। ଆଚ୍ଛା, କିଛି ଦିନ ତଳେ ଜଣେ ଆସିଥିଲେ ଏଇ ନୟାଗଡ଼ର, ପ୍ରାୟ ନୟାଗଡ଼ ଡିଷ୍ଟ୍ରିକ୍ଟର। ଆଗରୁ ଥରେ ମୁଁ କହିଥିଲି ତାଙ୍କ କଥା ଥରେ ବୋଧେ, ସେଇଟା ତ ଅଛି। ସିଏ ବି ଷ୍ଟେଟମେଣ୍ଟ ଦେଇଥିଲେ, ସେଇଟା ଛଡ଼ା ଯାଇନି, ହୁଏତ ଛଡ଼ା ଯାଇପାରିବ। ତାଙ୍କର କ'ଣ କି ଦୁର୍ଭାଗ୍ୟ ଯେ ତାଙ୍କର ନଖଟା ବିନ୍ଧା ବିନ୍ଧି କଲା, ନଖ ବୁଝିଲେ, ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିର ନଖ, ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିର ନଖ ପୁରା ବିନ୍ଧା ବିନ୍ଧି କଲା। ସେଠୁ ସେ କ'ଣ କରିବେ, ବିନ୍ଧା ବିନ୍ଧି କଲେ କୁଆଡ଼େ ଯିବେ କୁହନ୍ତୁ? ମେଡ଼ିକାଲ ନେଇ ଦେଖେଇଲେ। ମେଡ଼ିକାଲ ଦେଖେଇଲା ପରେ ମେଡ଼ିକାଲ ଡକ୍ଟର କହିଲେ ଏଇଟାକୁ ଆମେ ଉଠେଇଦେବା, ଆଉ ସେ ନଖଟାକୁ ଉଠେଇଦେଲେ ଆଉ ବିନ୍ଧିବନି। ନଖ ଉଠେଇଦେଲେ, ଅପରେସନ କରି ନଖଟାକୁ ଉଠେଇଦେଲେ। ହଉ ହେଲା, ନଖ ଯଦି ଉଠିଗଲା ତାପରେ କ'ଣ ହବ? କିଛି ଦିନ ପରେ ପୁଣି ସେ ବୁଢ଼ା ଆଙ୍ଗୁଠି ବିନ୍ଧିଲା। ନଖ ଉଠିଲା ପରେ ବୁଢ଼ା ଆଙ୍ଗୁଠି ବିନ୍ଧିଲା। ବୁଢ଼ା ଆଙ୍ଗୁଠି ଯୋଉଠି ବିନ୍ଧିଲା ପୁଣି ନେଇକି ଡକ୍ଟରଙ୍କୁ ଦେଖେଇଲେ, କହିଲା ନଖଟା ତ ଉଠେଇଦେଲେ ଆଉ ଆଙ୍ଗୁଠିଟା ବିନ୍ଧୁଛି ନା, ଆଙ୍ଗୁଠିଟା କାଟିଦେବା ନହେଲେ। ଆଉ ଦେଖନ୍ତୁ, ସେ ଆଙ୍ଗୁଠି କାଟିଦେଲେ, ବୁଢ଼ା ଆଙ୍ଗୁଠିଟାକୁ କାଟିଦେଲେ। ପୁଣି ଆମର ଏଇଠି ସୁନାମଧନ୍ୟ ବା ବହୁତ ଏକ୍ସପେନ୍ସିଭ ଯାହାକୁ କୁହାଯାଉଛି, ଆଉ ଆଉ ଯୋଉଟାକି ବଡ଼ ହସ୍ପିଟାଲ ଏଠି ଭୁବନେଶ୍ୱରର, ସେଇଟା ହେଉଛି କିମ୍ସ। କିମ୍ସରେ ଅପରେସନ କଲେ, ବୁଝିଲେ କି? କିମ୍ସରେ ଅପରେସନ କଲେ। କିମ୍ସ ସେଠୁ ବୁଢ଼ା ଆଙ୍ଗୁଠି କାଟିଦେଲା। କାଟିଦେଲା ପରେ କିଛି ଦିନ ପରେ ପୁଣି ତା କର ଆଙ୍ଗୁଠି ବିନ୍ଧିଲା। ପୁଣି ମେଡିକାଲ ଗଲା, ସେଇ କିମ୍ସ ଗଲା। କିମ୍ସ ସେଠୁ କହିଲା ଏଇଟାକୁ କାଟିଦବା, ତା କରଟା ବିନ୍ଧିଲାଣି ମାନେ ତାକୁ କାଟିଦବା। ଆଉ ତା କରଟା କାଟି ଦିଆଗଲା। ତାପରେ ପୁଣି କିଛି ଦିନ ପରେ ତା କର ଆଙ୍ଗୁଠି ବିନ୍ଧିଲା, ମାନେ ମଝି ଆଙ୍ଗୁଠି। ଡକ୍ଟର କତିକି ଗଲା ପୁଣି। ଡକ୍ଟର କହିଲା ହଉ ଏଇଟା ଅପରେସନ କରି କାଟିଦେବା, ଆଉ ବିନ୍ଧିବନି ତା କରଟା। ଏମିତି କାଟି କାଟି ଚାରିଟା ଆଙ୍ଗୁଠି କାଟିଦେଲେ। ଶୁଣନ୍ତୁ ଧୈର୍ଯ୍ୟର ସହିତ, ଚାରିଟା ଆଙ୍ଗୁଠି କାଟିଦେଲା ପରେ ପୁଣି କାଣି ଆଙ୍ଗୁଠି ବିନ୍ଧିଲା, ଲାଷ୍ଟ ଆଙ୍ଗୁଠି। ଲାଷ୍ଟ ଆଙ୍ଗୁଠିକି ସେଠୁ ଡକ୍ଟର କହିଲେ ଆଉ ଲାଷ୍ଟ ଆଙ୍ଗୁଠି କାହିଁ କାଟିବା, ଆଉ ପାଦରୁ ଅଧା ପାଦରୁ କାଟିଦେବା। ଆଉ ଦେଖନ୍ତୁ, ଅଧା ପାଦରୁ କାଟିଦେଲେ। କେତେ ଥର ଅପରେସନ ହେଲା ଏଠି? ନଖ ଉଠିବା ଗୋଟେ ଅପରେସନ, ଚାରି ଆଙ୍ଗୁଠି କାଟିବା ଗୋଟେ ଅପରେସନ, 4 1 5, ମଝି ପାଦରୁ କାଟିଦେଲେ 6ଟା, 6 ଥର ଅପରେସନ ହେଲା। ଆଚ୍ଛା, ଯଦିଓ ମଝି ପାଦରୁ କାଟିଦେଲେ, ପୁଣି ବିନ୍ଧିଲା ତା ଉପରକୁ, ଗୋଇଠି ବିନ୍ଧିଲା ତା ଉପରୁ, ଯୋଉଠୁ କାଟୁଛନ୍ତି ତା ଉପରକୁ ଉପରକୁ ବିନ୍ଧୁଛି। ତାପରେ ପୁଣି ଯାଇ ଡାକ୍ତରଙ୍କୁ ଦେଖେଇଲେ। ଡାକ୍ତର କହିଲେ ଆଉ କଣ କରିବା? ସେଠୁ ଡକ୍ଟର କହିଲେ ତାହେଲେ ଆଣ୍ଠୁ ପାଖରୁ ଆମେ କାଟିଦେବା। ଆଣ୍ଠୁ ପାଖରୁ କାଟିଦେଲେ, ଆଣ୍ଠୁ ତଳକୁ ଜଷ୍ଟ କାଟିଦେଲେ। କେତେ ଥର ଅପରେସନ ହେଲା? 5 ଲକ୍ଷ, ହଁ 5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲା, 4.5 ଲକ୍ଷ 5 ଲକ୍ଷ ଏଇ ଅପରେସନରେ ଟୋଟାଲ। ଆଣ୍ଠୁ ପାଖରୁ। ସେଠୁ ଡକ୍ଟର ଭାବିଲେ କି ଏ ଭାବିଲେ ହଁ କାଟିଦେଲେ ବିନ୍ଧାଟା ବନ୍ଦ ହେଇଯିବ, ଏତେ ଉପରକୁ କଣ ଆଉ ବିନ୍ଧିବ କି? ପୁଣି ବିନ୍ଧା ଆରମ୍ଭ ହେଲା ଆଣ୍ଠୁ ପାଖରୁ। କଣ କରିବେ? ଧୈର୍ଯ୍ୟ ଧରିପାରିବେ କେହି ଲୋକ? ଚିନ୍ତା କରନ୍ତୁ। ସେଠୁ ଇଏ ମାନସିକ ସ୍ଥିତିରେ ହଁ, ଯେତେବେଳେ ଆଣ୍ଠୁ ପାଖରୁ କଟାଗଲା ସେତେବେଳେ ଆମ ପାଖକୁ ଇନଫର୍ମେସନ ଆସିଲା। ଆମ ଏଇଠି ସବୁ କାମ କରୁଛନ୍ତି, ତାଙ୍କ ସଢୁ କି ଭେଣେଇ ହେବେ, ସିଏ ଦେଖୁଛନ୍ତି ଏଠି ସବୁ ଭଲ ହେଇକି ଯାଉଛନ୍ତି। ସେଠୁ ମୋ ପାଖକୁ ସେ ଆସିଲେ, କହିଲେ ଏମିତି ବାବା ଆମର ଗୋଟେ ପେସେଣ୍ଟ ଏମିତି କାଟି କାଟି ଚାଲିଛନ୍ତି ଆଉ ଭଲ ହଉନି, ବିନ୍ଧା ହଉଛି। ମୁଁ କହିଲି ଆଣ, ଭଲ ହେଇଯିବ, ଆଉ ବିନ୍ଧିବନି। ଆଉ ଯୋଉଟା କଟା ହେଇଛି ତ ସେଇଟା ଭଲ ହେଇପାରିବନି। ସେ କହିଲେ ଡକ୍ଟର କହିଛନ୍ତି କାଲି ଅପରେସନ ହବ, କଣ କରିବା କୁହନ୍ତୁ? ମୁଁ କହିଲି କରିଦିଅ ଅପରେସନ ଯଦି ତୁମେ ଚାହୁଁଛ, ଆଉ ଗୋଟେ ଦିନ ତ ସବୁ ଯାକ ରେଡି ହେଇଯାଇଥିବ। ସେଠୁ ସେ ଯୋଉଦିନ ଆଣ୍ଠୁ ପାଖରୁ କାଟିବା କଥା ସେଇଦିନ ସେ କାଟିଦେଲେ। 6 ମାସ ପଳେଇଲା, ଆଉ ତ ଆଣିଲେନି ମୋ ପାଖକୁ। 6 ମାସ ପଳେଇଲା। 6 ମାସ ପରେ ପୁଣି ବିନ୍ଧା ହେଇଛି, ତା କାଟିଲା ପରେ ପୁଣି ବିନ୍ଧା ହେଇଛି। ପୁଣି 6 ମାସ ପରେ ଯେତେବେଳେ ଆଉ ଏ ପେସେଣ୍ଟ ଅନୁଭବ କଲା ମୁଁ ଆଉ ମେଡିକାଲ ଯିବିନି, ବରଂ ମୁଁ ମରିଯିବି, ସୁଇସାଇଡ କରିଦେବି, ଆଉ କାଟିବିନି, କାହିଁକିନା ମୋ ଗୋଡ଼ଟା ଯଦି ଟୋଟାଲ କଟିଯିବ ମୁଁ ଆଉ ଚାଲିପାରିବିନି। ଆଉ ସେତେବେଳୁ ଯୋଉ କ୍ୟାପ୍ ଦେଇଛି, ଗୋଡ଼ର ଷ୍ଟାଣ୍ଡଟା ଲଗେଇଛି, ସେଇଟା ବି ଫୁଲିଗଲାଣି, ଆଣ୍ଠୁ ପାଖରୁ ଫୁଲିଗଲାଣି, ଆଉ ଭିତରକୁ ପଶୁନି। ସେଠୁ ସ୍ୱାମୀ ସ୍ତ୍ରୀ ଆଙ୍କ ଯିଏ ଅଛନ୍ତି ଆମର ଏଠି ଭୁବନେଶ୍ୱରରେ ଆମ ପାଖରେ, ଏସବୁ କାମ କରୁଛନ୍ତି, ବିଲ୍ଡିଂ କାମ, ଯେତେ ବିଲ୍ଡିଂ ସବୁ ତିଆରି ହେଇଛି ସିଏ କରିଛନ୍ତି। ଏଠି ଦେଖୁଛନ୍ତି ଏଠି ପେସେଣ୍ଟ ଆସି ଭଲ ହଉଛନ୍ତି। ତାକୁ ନେଇକିରି ଆସିଲା, କହିଲା ଆପଣ କୁହନ୍ତୁ ଯଦି ଭଲ ହେଇଯିବ ମୁଁ ନେଇକି ଆସିବି। ମୁଁ କହିଲି ହଁ ଆଣ, ଭଲ ହେଇଯିବ, କିଛି ଅସୁବିଧା ନାହିଁ, ଏ ବିନ୍ଧିବାଟା ଗୋଟେ ବନ୍ଦ ହବନି। ସେଠୁ ତାଙ୍କ ସ୍ୱାମୀ ସ୍ତ୍ରୀ ଆସିଲେ, ତାଙ୍କର କଳ୍ପନା ବାହାରେ। ସେ ଗୋଡ଼ ପୁଣି ଦେଇକିରି ଖୋପଟା ଚଢ଼େଇଛନ୍ତି, ଯୋଉଟା ଷ୍ଟାଣ୍ଡଟା, ସେଇଟା ବି ଗଳୁନି, ଆଣ୍ଠୁ ଭିତରକୁ ଫୁଲିଗଲାଣି। ସେଠୁ ଆସିକିରି ବସିଲା ଆମ ରୁମରେ ବସିକି ଭୋ ଭୋ ହେଇ କାନ୍ଦୁଛନ୍ତି ଦି ଜଣଙ୍କ ସ୍ୱାମୀ ସ୍ତ୍ରୀ। ସେ କେବେ କଳ୍ପନା କରିନାହାନ୍ତି ଏଇଟା ଭଲ ହେଇଯିବ ବୋଲି, କାହିଁକିନା ଏତେ ପଇସା ଖର୍ଚ୍ଚ ହେଲାଣି, ଏଇଟା କେମିତି ସମ୍ଭବ ହବ, ବିଶ୍ୱାସ ବାହାରେ। କିନ୍ତୁ ତାଙ୍କୁ ଯିଏ ଡାକିକିରି ଆଣିଥିଲା ଏଠିକି, ତାଙ୍କ ସଢୁ ହବ, ସିଏ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛି, ହଁ ଏଠି ବହୁତ ଲୋକ ଆସୁଛନ୍ତି, ଭଲ ହଉଛନ୍ତି, ଆଉ ନିଶ୍ଚିନ୍ତ ଭଲ ହେଇଯିବ।
ମୁଁ ବି ଦେଖିଲି, ମୁଁ କହିଲି ଭଲ ହେଇଯିବ, ବ୍ୟସ୍ତ ହୁଅନା, ବିନ୍ଧାଟା କମିଗଲେ ତ ଗଲା, ତୁମର ଅସୁବିଧା କ'ଣ ଅଛି? ଆଉ ତ ଯୋଉଟା କଟା ହେଇଛି ଆମେ ଜଏଣ୍ଟ କରିପାରିବାନି, ଆଉ ବିନ୍ଧିବନି। ସେ 2 ଘଣ୍ଟା ଭିତରେ ସେ ଅନୁଭବ କଲେ ଆମ ପାଖକୁ ଆସିବାର। 2 ଘଣ୍ଟା ରହିଛନ୍ତି ଆମ ପାଖରେ, 2 ଘଣ୍ଟା କି 2.5 ଘଣ୍ଟା, ଅଧଘଣ୍ଟା ପରେ ତାଙ୍କୁ ରିଲାକ୍ସ ଲାଗିଲା। ମୋତେ କହିଲେ କେତେବେଳେ ନା 2 ଘଣ୍ଟା ପରେ କହିଲେ ମୋତେ ଆସିବାର ଅଧଘଣ୍ଟା ପରେ ମୋତେ ଠିକ୍ ଲାଗିଲା। ଭୋ ଭୋ କାନ୍ଦୁଥିଲେ, ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ କାନ୍ଦିଛନ୍ତି। ଯେତେବେଳେ ଭଲ ହେଇଗଲା, ଟିକେ ଉପଶମ ଲାଗିଲା ତାଙ୍କୁ, ସେଠୁ ସ୍ଥିର ହେଲେ। ଆଡ଼ମିସନ୍ ଚାଲିଲା, ଯୋଗ ଶିକ୍ଷା ଦିଆଗଲା। ମୁଁ କହିଲି 15 ଦିନ ଭିତରେ ଠିକ୍ ହେଇଯିବ, ତୁମେ ବ୍ୟସ୍ତ ବିବ୍ରତ ହୁଅନା। ସେଠୁ ଗଲେ, ଏଠି ଆଡ଼ମିସନ୍ ନେଇକରି ଅଳ୍ପ ଶିକ୍ଷା ଦିଆଗଲା। ମୁଁ କହିଲି ଆସିବ ଯାଇ 15 ଦିନ ପରେ ଆସ। ସେ 15 ଦିନ ଭିତରେ ଆଉ ନା ବିନ୍ଧା ଅଛି ନା ଆଉ କ'ଣ ଅସୁବିଧା ଅଛି, ସବୁ ସମାଧାନ ହେଇଗଲା। ଆଉ ଯେଉଁ ଗୋଡ଼ଟା କ୍ୟାପ୍ଟା ଯେଉଁ ଲଗେଇଥିଲେ, ଗୋଡ଼ ଷ୍ଟାଣ୍ଡଟା, ସେଇଟା ବି ଯେଉଁ ଫୁଲି ଯାଇଥିଲା ସେଇଟା ବି ଠିକ୍ ହେଇଗଲା, ଲାଗିଗଲା, ଠିକ୍ ସେଟିଂ ନେଇଗଲା। ଏଇଟା 2 ବର୍ଷ ତଳର କଥା କି 2-3 ବର୍ଷ ହବ, 3 ବର୍ଷ ତଳର କଥା। ଆଉ ସିଏ ସଂକଳ୍ପ ମୋ ଆଗରେ କହିଲା ଆସିକିରି ଯେ ବାବା ସତରେ ମୁଁ ଯଦି ଏଠି ଭଲ ନ ହେଇଥାନ୍ତି ମୁଁ ସୁଇସାଇଡ଼ କରିଥାନ୍ତି, ନିଶ୍ଚିନ୍ତ ସୁଇସାଇଡ଼, ଆଉ ଯାଇନଥାନ୍ତି ମୁଁ ମେଡ଼ିକାଲ, କି ଗୋଡ଼ କାଟି ନଥାନ୍ତି। ବୁଝିଲେ, ଇଏ ଗୋଟେ ପିକୁଲିଆର ପେସେଣ୍ଟ, ବୁଝିଲେ, ଇଏ ଗୋଟେ ପିକୁଲିଆର ପେସେଣ୍ଟ। ତେଣୁ ଚିନ୍ତା କରନ୍ତୁ ନା ଆମେ ତାଙ୍କୁ ମେଡିସିନ ଦେଇଛୁ ନା ଯୋଗ ଶିକ୍ଷା ଦେଇଛୁ। ଯୋଗ ତ ଗୋଡ଼, ହଁ ମୁଁ ଏତିକି କହିଥିଲି ଯେ ତୁମେ ଯୋଉ ଗୋଡ଼ ସାଧନଟା କରିବ ନା, ମୋର ତ ଗୋଡ଼ ନାହିଁ, ମୁଁ ସାଧନ କେମିତି କରିବି? ମୁଁ କହିଲି ଦେଖ, ତୁମକୁ କାଟିଲା ପରେ ବି 3 ମାସ ପର୍ଯ୍ୟନ୍ତ ଜଣା ପଡ଼ିବ ଗୋଡ଼ ଅଛି ବୋଲି। ତୁମେ ଯୋଉ ଗୋଡ଼ ଅଛି ମେହସୁସ କରିବ, ସେଇଟା ହିଁ ସେଇ ସାଧନ କରିବ। ଗୋଟେ ଗୋଡ଼ କଟିଲେ ବି ଜଣା ପଡ଼ିବ ତୁମ ଗୋଡ଼ ଅଛି ବୋଲି କିଛି ଦିନ ପର୍ଯ୍ୟନ୍ତ। ତେଣୁ ସେଇ ସାଧନ ସେଇଠି କର। ମେନ୍ ତତ୍ତ୍ୱ ସେଠି ରହିଲା। ଯୋଉ 3 ମାସ ଭିତରେ ଗୋଡ଼ କଟିଲେ ବି ଗୋଡ଼ ଜଣା ପଡୁଛି, ତାଙ୍କୁ ଅନୁଭବ ହଉଛି। ମୁଁ କହିଲି ସେଠି ଯେମିତି ଏ ଗୋଡ଼ ଆଙ୍ଗୁଠି ଯେମିତି କରୁଛ, ସେ ଗୋଡ଼ ଆଙ୍ଗୁଠି ସେମିତି ମଧ୍ୟ କର, କିନ୍ତୁ ଗୋଡ଼ ନାହିଁ। ମୁଁ ଜାଣିଛି ଅନୁଭବ ହବ, ଗୋଡ଼ ଅଛି ବୋଲି ଅନୁଭବ ହବ। ତେଣୁ ସେ ଗୋଡ଼ ନଥିଲେ ବି ସେ ସାଧନ କରି କରି ଚାଲିଲେ। କେବଳ ଗୋଡ଼ ସାଧନ ମୁଁ ଦେଇଥିଲି, ସେଇଥିରେ ଭଲ ହେଇଗଲା। ପ୍ରଣବ ଦିଆହେଇଛି, ଗୋଡ଼ ସାଧନ ଦିଆହେଇଛି, ସେତିକି। ସେ ତ ଏଇଠି ବସିକିରି ଭଲ ହେଇଗଲା ଅଧଘଣ୍ଟା ଭିତରେ ନା, ସାଧନ ଦୂରେ ଥାଉ। ଆଉ ଗାଡ଼ିଟି ଚଲାଉଛି, ଦୋକାନଟି ଅଛି, ସ୍କୁଟର ଚଲେଇଲା, ସ୍କୁଟର ଚଲେଇକି ନେଇକିରି ତା ଦୋକାନକୁ ଯାଏ, ଦୋକାନରୁ ପୁଣି ସାଇଡ୍ ହେଇକିରି ଯାଇକିରି ଲଗେଇ ତା ଦୋକାନ ବିଜନେସ୍ କରି ଏବେ ଠିକ୍ ଅଛି। ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟର, କୋଉଠି ଜାଗା ମୁଁ ଜାଣିନି, କିନ୍ତୁ ମନେ ପଡୁଛି ଡିଷ୍ଟ୍ରିକ୍ଟ ନୟାଗଡ଼। ତେଣୁ ଦେଖନ୍ତୁ ଇଏ ଗୋଟେ କେତେ କୋଉ ପେସେଣ୍ଟ ଅନୁଭବ କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ମେଡିକାଲ ଯାଇଥିଲେ ନିଶ୍ଚିନ୍ତ ତା ଗୋଡ଼ଟାକୁ କାଟିଥାନ୍ତେ, ଟୋଟାଲ ଗୋଡ଼ଟା ଆଉ ନଥାନ୍ତା। ଏମିତି ହେଲେ
ପେସେଣ୍ଟ ଏବେ ଯୋଗାଯୋଗ ଆଜ୍ଞା।
ହଁ, ଯୋଗାଯୋଗ ଅଛି। ନୟାଗଡ଼ ଡିଷ୍ଟ୍ରିକ୍ଟର ଆସୁଛନ୍ତି ଏଠିକି ନା।
ଷ୍ଟେଟମେଣ୍ଟ ଆପଣ ଟିକେ କହିବେ, ଟିକେ ଷ୍ଟେଟମେଣ୍ଟ ଦେବେ।
ସେ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି, ମୁଁ ପଠେଇଦେବି ସେଇଟା। ମାନେ ଦେଖନ୍ତୁ ଏ କେତେ ହାର୍ଡ ପେସେଣ୍ଟ। ମୋ କହିବା ଉଦ୍ଦେଶ୍ୟ ହଉଛି ମାନେ ଯୋଗରେ କ'ଣ ଅସମ୍ଭବ? ଗୋଡ଼ କଟିଲା ପରେ ଗୋଡ଼ ଜଣା ମେହସୁସ ହଉଛି ତାକୁ। ଏଇଟା ଭୁବନେଶ୍ୱର କଥା କହୁଛି, ଏଇଟା ଆଶ୍ରମ ତ ଶକୁନ୍ତଳାପୁର କଥା ନୁହେଁ, ଏଇଟା ଏଠି ଭୁବନେଶ୍ୱର କଥା କହୁଛି, ଏଇ ରିସେଣ୍ଟ 3 ବର୍ଷର କଥା ଏଇଟା। ଆଚ୍ଛା, ଖାଲି ମାନେ ମନରେ ଧ୍ୟାନ ଦେଇ ଶୁଣନ୍ତୁ, ଖାଲି ଧ୍ୟାନ ହେଇଯାଉ କେମିତି ପେସେଣ୍ଟ ଭଲ ହଉଛନ୍ତି ରୋଗରେ, କ୍ରିଟିକାଲ ରୋଗ ସବୁ। ଆଚ୍ଛା, ଏଇ କୁରୁଡାରୁ ଯୋଉ ଆସିଥିଲେ, ବାଲେଶ୍ୱର କୁରୁଡା, ଏବେ ରିସେଣ୍ଟ ମାସେ 2 ମାସ ତଳର କଥା, ସେ ତ ଏଠି 11 ମାସ ଅନିଦ୍ରା, 11 ମାସ ଅନିଦ୍ରା, ଶୋଇନାହାନ୍ତି ରାତିରେ। ଆଉ କାଶ ମଧ୍ୟ 9 ମାସ ଧରି କାଶ ହେଇଛି, ରେଗୁଲାର କାଶ, ରାତିରେ ଶୋଇ ହବନି।
ହଠାତ୍ ୟୁଟ୍ୟୁବ ଦେଖିକିରି ମୋତେ ଫୋନ୍ କଲେ ଯେ ଗୁରୁଜୀ, ଆମେ ବାଲେଶ୍ୱରରୁ କହୁଛୁ, ଆଉ ଏଇଭଳି କେସ୍ଟା ସମାଧାନ ହେଇପାରିବ କି? ମୁଁ କହିଲି ତମେ ଆଖି ବୁଜି ପଳେଇ ଆସ ଏଠିକି, ପଚାର ନା ହବ କି ନାହିଁ, ହବ କି ନାହିଁ ପଚାର ନା, ସିଧା ଏଠିକି ପଳେଇ ଆସ। ସେ ଯୋଉଦିନ ମୁଁ କହିଲି ତା ପରଦିନ ସେ ସବୁ ବେଡ଼ିଂ ପତ୍ର ଧରି ପଳେଇ ଆସିଲେ ଏଠି ଭୁବନେଶ୍ୱର ଆସିଲେ, ଏଠି ରହିଲେ 3 ଦିନ। ମୁଁ ତ ପ୍ରଥମ ଷ୍ଟେଟମେଣ୍ଟ ନିଏ ଯେ ରୋଗ କ'ଣ ଅଛି କ'ଣ ନାହିଁ, ମୁଁ ଗୋଟେ ଡାଏରୀ ମେଣ୍ଟେନ୍ କରି ଲେଖୁଛି। 10 ମିନିଟ୍ ପଳେଇଲା। 10 ମିନିଟ୍ ପରେ ମୋତେ କାହିଁ ଅନୁଭବ ହେଲା ମୁଁ ପଚାରିବି କେମିତି ତାଙ୍କୁ ଲାଗୁଛି। 10 ମିନିଟ୍ ପରେ ସେ କହିଲେ ମୋତେ ଠିକ୍ ଲାଗୁଛି। ମାନେ ନା ଆମେ ତାଙ୍କୁ ଯୋଗ ଦେଇଛୁ, ନା ଆଡ଼ମିସନ୍ କରିଛୁ, ନା କିଛି ପ୍ରଣବ ଜପ ବା ଶପଥ କରେଇଛୁ, କିଛି ନାହିଁ, କିଛି ନାହିଁ। 10 ମିନିଟ୍ ଭିତରେ ରିଲାକ୍ସ ଲାଗିଲା। ତାପରେ ସାଧନ ଦିଆଗଲା। ସାଧନ ଦେବାର ସେ ଏଠି ରହିଲେ 3 ଦିନ। 3 ଦିନ ଭିତରେ ଯାହା ଶିଖିକିରି ଗଲେ ତ ରିଲାକ୍ସ ଲାଗିଲା, ଆସ୍ତେ ଆସ୍ତେ ରିଲାକ୍ସ ଲାଗିଲା। ତାପରେ ଘରେ ଯାଇ ସାଧନ କଲେ। 3 ଦିନ ପରେ ମୁଁ କହିଛି ତାଙ୍କୁ କଫ ବାହାରିବ। କଫ 10 କପ୍ କଫ ବାହାରିଲା ଆସ୍ତେ ଆସ୍ତେ, ପ୍ରତ୍ୟେକ ଦିନ କଫ ବାହାରିବ। ବର୍ତ୍ତମାନ ହେଇଗଲାଣି ମାସେ ଉପରେ ଆଡ଼ମିସନ୍ ହେବାର, ମାସେ ଦେଢ଼ ମାସ ହେଇଗଲାଣି। ଆଉ କଫ ଆଉ ନାହିଁ କି କାଶ ନାହିଁ। ଆଉ ସାମୟିକ ଭାବରେ ଯେଉଁ ଅସୁବିଧା ଅଛି ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଫିଲ୍ଅପ୍ ହେବାକୁ ଯାଉଛି। ଆଉ କିଛି ଅସୁବିଧା ଅଛି ଯେଉଁଟାକି ସମାଧାନ ହେଇଯିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଦେଇଛୁ। ମାନେ ଦେଖନ୍ତୁ, ସେ ପେସେଣ୍ଟ ଯଦି ନ ଆସିଥାନ୍ତା 15 ଦିନ ପରେ ସେ ଡେଥ୍ ହେଇଯାଇଥାନ୍ତା। ଯେଉଁ ରେସ୍ରେ କାଶ ହେଉଥିଲା, ଯେଉଁ ଅବସ୍ଥା ଆମେ ଦେଖିଥିଲୁ ତାର, ସିଏ ନାହିଁ, ବଡି ଭିତରେ ବି ଦେଖୁଥିଲୁ କିଛି ନଥିଲା। ଆଉ କଫ ଗୁଡ଼ା ସବୁ ରୁନ୍ଧି ଦେଇଥିଲା, ପୁରା ଛାତି ପଟ ଟାଇଟ୍ କରି ରଖିଥିଲା କଫ ଗୁଡ଼ା, ଏୟାର ପାସ୍ କରି ଦଉନଥିଲା ତା ଭିତରେ, ବୁଝିଲେ। ଏ ତ ଅଛନ୍ତି ଏଠି ବର୍ତ୍ତମାନ ବି ମହଜୁଦ ଅଛନ୍ତି ଆମ ସତ୍ସଙ୍ଗରେ। ଆଉ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରଖିଥିଲେ, ଉଣା ଅଧିକ କହିଛନ୍ତି, ହୁଏତ ଠିକ୍ ସେ କ୍ଲିଅର ହେଉନଥିଲା ବୋଲି ଆମେ ତାକୁ ଛାଡ଼ିନୁ, ତାକୁ ପରବର୍ତ୍ତୀ ସମୟରେ ଆମେ ଛାଡ଼ିପାରିବା। ଇଏ ହେଉଛି ଆଜମା। ଆଜମାର ବଡ଼ ରୋଗ ଏଇଟା କହିବାକୁ ଗଲେ ପୁରା, ମାନେ ଆମେ ଯେତେ ଦେଖିଲୁ ଥାର୍ଡ ଆଇରେ ପଛପଟ କିଛି ନାହିଁ, ପଛପଟ ପୁରା କଫ ଦେଖାଯାଉଛି ଆମକୁ, ପାଣି ଜମିଛି ପୁରା, ଯେମିତି ନାଳ ନର୍ଦ୍ଦମା ଥାଏ ଆଉ ଅସୁନ୍ଦର ଦେଖାଯାଏ, ଗୋଟେ ରୂପଟା ବିକଳାଙ୍ଗ ଦେଖାଯାଏ ନର୍ଦ୍ଦମାର ଜିନିଷଟା ସେମିତି ଦେଖାଯାଉଥିଲା। ସେ ଯାହା ହଉ କଫ ଆକାରରେ ସେ ସବୁ ରିଲାକ୍ସ ହେଇଗଲା, ନା ମେଡ଼ିକାଲ ଯାଇଛନ୍ତି ନା ମେଡ଼ିସିନ ଖାଇଛନ୍ତି ନା କିଛି ନାହିଁ, ଠିକ ହେଇଗଲା ଆସ୍ତେ ଆସ୍ତେ। ଏ ରିସେଣ୍ଟ କଥା ଏଇଟା। ଆଚ୍ଛା, ଆମେ ଯେତେବେଳେ ଆଶ୍ରମରେ ଥିଲୁ, ସେଇ ଶକୁନ୍ତଳାପୁର ଆଶ୍ରମ କଥା ମୁଁ କହୁଛି, ଯେତେବେଳେ ଆମେ 10ଟା ବ୍ରାଞ୍ଚ କରିଥିଲୁ, କଟକରେ ଗୋଟେ କରିଥିଲୁ, କଟକ ଛତ୍ର ବଜାର ସମସ୍ତେ ଜାଣିଥିବେ, ଛତ୍ର ବଜାରରେ ଗୋଟେ କରିଥିଲୁ। ଛତ୍ର ବଜାରକୁ ଲାଗିଛି ଗୋଟେ ବଳଭଦ୍ରପୁର ବୋଲି ଗୋଟେ ସାହି। କୋଉମାନେ କରେଇଥିଲେ ନେଇକି ସେଠି ନା, ଜଣେ ଆଶ୍ରମକୁ ନେଇକି ଆସିଲା ତାର ପୁଅ, 16 ବର୍ଷର ପିଲାଟା, ପୁରା ରାଜକୁମାର ଭଳି ଦେଖିବାକୁ, କିନ୍ତୁ ପିଲା ଦିନଠାରୁ ଲାଳ ବୋହୁଛି, ତା ପାଟିରୁ ଲାଳ ବୋହୁଛି। ଅମାପ ସମ୍ପତ୍ତି ତାଙ୍କର। ଏଠି ଗୋଟେ ଫିଲିଂ ଷ୍ଟେସନ ଅଛି ଆମର ମଙ୍ଗୁଳିରେ ଗୋଟେ, ଆଉ ଗୋଟେ ଅଛି କଲେଜ ସ୍କୋୟାରରେ। ଦେଖିଥିବେ କଲେଜ ସ୍କୋୟାର ଯୋଉ ଟାଙ୍କିଟା, ଆଉ ରଶ୍ମି ଫିଲିଂ ଷ୍ଟେସନ ହେଉଛି ତାଙ୍କର ମଙ୍ଗୁଳିର। ତାର ସେ ଓନର ପ୍ଲସ୍ ତାଙ୍କର ମାଲ ଗୋଦାମରେ ସବୁ ରହିଛି ଗୋଦାମର। ତେଣୁ ସିଏ ସେତେବେଳକୁ କେତେ 17 ଲକ୍ଷ ଖର୍ଚ୍ଚ କରିସାରିଲେଣି ପିଲାଦିନ। ଲାଳଟା ବନ୍ଦ ରହୁନି ନା, 17 ଲକ୍ଷ। ଆମ ଆଶ୍ରମକୁ ଯେତେବେଳେ ନେଇକିରି ଆସିଲେ, ମୋର ତ କଳ୍ପନା ଅଛି ନା ଯେକୌଣସି ରୋଗ ଭଲ ହେଇପାରିବ, ଯେକୌଣସି ଲୋକ ଯେଉଁ ଅବସ୍ଥାରେ ଥାଆନ୍ତୁ। ମୁଁ 100% ତାଙ୍କୁ ସିଓରିଟି ଦେଲି ଯେ ହଁ ଆଣ, ହେଇଯିବ, ଠିକ୍ ଅଛି। ସେତେବେଳେ ୟୁଟ୍ୟୁବ୍ ନଥିଲା, ଏତେ ଫୋନ୍ର କାରବାର ନଥିଲା, ଫୋନ୍ ନଥିଲା କିନ୍ତୁ ଏତେ ଆମର କମ୍ୟୁନିକେସନ୍ ସୁବିଧା ନଥିଲା। ସେଠୁ ନେଇକରି ଆସିଲେ। ଆସିଲା ପରେ ତା ମା ମଧ୍ୟ ଆଡ଼ମିସନ୍ କଲା ଆଉ ସେ ପୁଅ ଆଡ଼ମିସନ୍ କଲା। ମୁଁ କହିଲି ଜଣେ ଦରକାର ତାଙ୍କ ସହିତ ଆଡ଼ମିସନ୍। ମୁଁ ତାଙ୍କ ବାପାଙ୍କୁ ଆଡ଼ମିସନ୍ କରିବା ପାଇଁ କହିଲି, କିନ୍ତୁ ସେ ରାଜି ହେଲେନି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତାର 2 ମାସ ପରେ ତାଙ୍କ ବାପା ମରିଗଲେ, ଏକ୍ସପାୟାର୍ଡ ହେଇଗଲେ। ଯଦି ହୁଏତ ଆଡ଼ମିସନ୍ ନେଇଥାନ୍ତା, ହୁଏତ ଆକ୍ସିଡେଣ୍ଟ ହେଇନଥାନ୍ତା, ଏତେ ଇନସିଡେଣ୍ଟ ଘଟି ନଥାନ୍ତା। ସେ କଲେନି। କିନ୍ତୁ ଏଇ ଯେଉଁ ପୁଅ, ତାଙ୍କର ଲାଳଟା ବନ୍ଦ ହେଇଗଲା, ଖୁବ୍ ଅଳ୍ପ ଦିନେ ବନ୍ଦ ହେଇଯାଇଛି, ବୋଧେ 15 ଦିନ ପରେ ବନ୍ଦ ହେଇଗଲା ଲାଳଟା। ଆସ୍ତେ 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 କ୍ଷୀଣ ହେଇକିରି ପୁରା ସୁସ୍ଥ ସବଳ ହେଇଗଲା। ତେଣୁ ସିଏ ଇଣ୍ଟରେଷ୍ଟେଡ ହେଇକିରି ସେଇ ଛତ୍ର ବଜାରରେ ବା ଆମର ବଳଭଦ୍ରପୁରେ ଏଇ ଆଶ୍ରମଟା ସେ କରିଥିଲେ। ସିଏ ଇଣ୍ଟରେଷ୍ଟେଡ ହେଇକିରି ଯେଉଁ ବ୍ରାଞ୍ଚଟା ଆମେ କଟକରେ କରିଥିଲୁ, ସେମାନେ ଇଣ୍ଟରେଷ୍ଟେଡ ହେଇକି କରିଥିଲେ ଏବଂ ଆଶ୍ରମକୁ ବି ମଧ୍ୟ କିଛି ଡୋନେଟ୍ କରିଛନ୍ତି ପଇସା, ଆଉ ଠିକ୍ ହେଇଗଲା। ତାଙ୍କର ଗୋଟେ ବିରାଟ କେସ୍ ଏଇଟା ତାଙ୍କ ପାଇଁ ଥିଲା। ତାଙ୍କର ପଇସାର ଅଭାବ ନଥିଲା, କିନ୍ତୁ 17 ବର୍ଷ ଧରି ସେ ଯେଉଁ ଯୋଜନା କରିଥିଲେ ଭଲ ହେବା ପାଇଁ, ସେଇଟା ସାକାର ରୂପ ନେଇନଥିଲା। ବୁଝିଲେ? ଇଏ ଗୋଟେ ମଧ୍ୟ ପିକୁଲିଆର କେସ୍, ଲାଳ ବୋହିବାଟା। ଆଚ୍ଛା, ସମସ୍ତେ ଜାଣିଥିବେ ଟୁଲିଆ ବୋଲି ଗୋଟେ ପିଲା, ତାର ସ୍ପାଇନାଲ କର୍ଡ ଖରାପ ହେଇଥିଲା। ସେଇ ଆମର ମହାବିନାୟକ ବା ଚଣ୍ଡୀ ମନ୍ଦିର ଯେଉଁ ମହାବିନାୟକ ଅଛି ଚଣ୍ଡିଖୋଲର, ସେ ଭିତରକୁ ତାଙ୍କ ଗାଁଟା, ଆଉ ଆଶ୍ରମରୁ 20 କିଲୋମିଟର ହବ ଦୂରତା। ସେ ପିଲା ବହୁତ ଗରିବ ପିଲା, ଗୋଟେ ଓଳି ଖାଇଲେ ବି ଆଉ ଗୋଟେ ଓଳି ପାଇଁ ନଥାଏ ଖାଦ୍ୟ। ସେ 3 ବର୍ଷର ଘଟଣା ଯେତେବେଳେ ମୋ ଆଗରେ ବର୍ଣ୍ଣନା କଲା, ଆଖିରେ ଲୁହ ଗଡ଼ି ପଡ଼ିବ। ମାନେ ଇଟା ବାନ୍ଧିକିରି ଗୋଡ଼ରେ ଶୋଇଛି 3 ବର୍ଷ। ସାଇକେଲ ଚଲେଇଲା ବେଳକୁ ସାଇକେଲ ଚଲେଇ ପାରିବନି, ସାଇକେଲ ପେଡିଲରେ ଗୋଡ଼ ରହିବନି, ଖସି ପଡ଼ିବ। ଶୋଇକି ରହିଲା 3 ବର୍ଷ। ଭାତ ଯଦି ଖାଉଥିବ, ଆଣିଲା ବେଳକୁ ତା ହାତଟା ଆଣିପାରିବନି, ଗୋଡ଼ ଲମ୍ବେଇକିରି ବସିଥିବ, ଭାତ ଖାଉଥିବ, ଦୂରରୁ ଆଣିଲା ବେଳକୁ ଭାତ ଗୁଣ୍ଡା ଗଳି ପଡ଼ିବ ତଳେ। ହାତ ବି କାମ କରୁନଥିଲା, ବଡ଼ିର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ତାର ଠିକ ନଥିଲା। ତା ଭେଣେଇ ତା ପୂର୍ବରୁ ଆସିଛି, ଆଡ଼ମିସନ କରିଛି, ଭଲ ହେଇଗଲା, ମେଣ୍ଟାଲି ଡିଜର୍ଡର ଥିଲା, ତାକୁ ଡାକିକି ଆଣିଲା। ସେଠୁ ସିଏ କହିଲା ସମସ୍ତ ଜାଗାକୁ ତ ଡାକି ନଉଛ, କୋଉଠି ତ ମୁଁ ଭଲ ହଉନି, ଆଉ ଏଠି କେମିତି ଭଲ ହେବି? ସେ ଯାହା ହଉ ପଡ଼ି ଉଠିକିରି ପୁଣି ପଛରେ ଆସିଲା। ଆସିକିରି ଦେଖିଲା ବାବା ବ୍ଲାକ୍ ବୋର୍ଡରେ ଚକ୍ ଡଷ୍ଟର ଧରିକିରି ବୁଝଉଛନ୍ତି, ଆଗରେ ସବୁ ବସିଛନ୍ତି। ମୁଁ ତ ବ୍ଲାକ୍ ବୋର୍ଡରେ ବୁଝାଏ, ସବୁ ଲେଖା ଲେଖି କରିକିରି ବୁଝେଇ ଦିଏ। ମୁଁ ସତ୍ସଙ୍ଗ ସହିତ ସେଇଟା ଥାଏ କ୍ଲାସରେ। ସିଏ ଦେଖିଲା ଏଇଟା କ'ଣ ଟ୍ୟୁସନ ଫ୍ୟୁସନ ପିଲାମାନେ ହଉଛନ୍ତି ନା ଏଇଟା ଆଶ୍ରମ? ନା ଏଠି କ'ଣ, ଏଠି ତ କିଛି ନାହିଁ, ମେଡିକାଲ ଜିନିଷ କିଛି ନାହିଁ, ମୁଁ ଭଲ କେମିତି ହେବି? ଏ ବାବାଙ୍କର ତ ଦାଢ଼ି ନାହିଁ କି କିଛି ନାହିଁ, ଆଉ ବ୍ଲାକ୍ ବୋର୍ଡ ଖଡ଼ି, ମୁଁ କ'ଣ ଷ୍ଟୁଡେଣ୍ଟ ଏଠି ଶିଖିବି? ସେଠୁ ଯାହା ହଉ ଆଡ଼ମିସନ ନେଲା। ସେଦିନ ଆଡ଼ମିସନ ନେଇକିରି ଶୋଇନି, ହଁ 3 ବର୍ଷ ଶୋଇନି ସେ, 3 ବର୍ଷ ଶୋଇନଥିଲା, ଏକ ପ୍ରକାର ଲକ୍ଷଣ। ସେଠୁ ସେଇଦିନ ରାତିରେ ଆଡ଼ମିସନ ନେଇକିରି କହିଲା, ଗଲା ମୋର ପାଣିରେ ବୋଧେ ପଡ଼ିଲା ପଇସାଟା। ଆଡ଼ମିସନ 1000 ଟଙ୍କା ଥିଲା ନା କ'ଣ ସେତେବେଳେ, 1000 ଟଙ୍କା ଦେଇକିରି ଆଉ 2000 ଟଙ୍କା ସେ ଆଣିଥିଲା।
କହିଲା ଗଲା, ମୋ 1000 ଟଙ୍କା ପାଣିରେ ପଡ଼ିଲା, ଆଉ ଯେଉଁ 1000 ଟଙ୍କା ଅଛି ଇଏ ବି ପାଣିରେ ପଡ଼ିବ, ଏଥିରେ ମୁଁ ଭଲ ହେବିନି। ହଉ ଯାହା ହଉ, ଭଗବାନଙ୍କୁ ଡାକିକିରି ଆସିଛି ତ ଆଡ଼ମିସନ୍ କଲା, କରିକି ସେଠୁ ସେ ଆଶ୍ରମରେ ରହିଲା। ରହିବ 2-3 ଦିନ, ପ୍ରପୋଜାଲ ଆସିଥିଲା। ସେଇଦିନ ରାତିରେ ଯେଉଁଦିନ ଆଡ଼ମିସନ୍ କଲା ନା, ସେଦିନ ସେ ଶୋଇନି, ସେଦିନ ଶୋଇନି ରାତିରେ, ତା ପରଦିନ ରାତି। ତେଣୁ ସକାଳୁ ଉଠିକିରି ସେ ଯେଉଁଦିନ ଆଡ଼ମିସନ୍ କଲା ତା ସକାଳୁ ଉଠିକିରି କହୁଛି ମୋ ପଇସା ପାଣିରେ ବୋଧେ ପଡ଼ିଗଲା, ଏଠି କିଛି ହବନି। ଆଉ ସେକେଣ୍ଡ ଦିନ ରାତିରେ ଶୋଇଲା, ଶୋଇପଡ଼ିଛି, ଜାଣିନି ମୁଁ ଶୋଇଛି ବୋଲି। 3 ବର୍ଷର ନିଦ୍ରା, 3 ବର୍ଷର ନିଦ୍ରା ଯାହାକୁ ହେଇନଥିଲା, ସେ ସେକେଣ୍ଡ ଦିନ ରାତିରେ ନିଦ୍ରା ହେଲା ତାକୁ। 3ଟା ବେଳେ ଉଠି ପଡ଼ିଛି, କାହିଁକିନା 3 ବର୍ଷର ଶୋଇନି, ସେ କେବେ ଜାଣିନି ନିଦର କ'ଣ ଆବଶ୍ୟକତା ଅଛି। ଯେତେବେଳେ ଶୋଇ ପଡ଼ିଛି, ଉଠିଲା 3ଟାରେ, ଭୋ ଭୋ ହେଇ କାନ୍ଦିଲା, ଭୋ ଭୋ ହେଇ କାନ୍ଦିଛି ଯେ ଏତେ ସହଜରେ ସେ ଭଲ ହେଇଯିବ ସେ ଜାଣିନି, ଏତେ ସହଜରେ ଭଲ ହେଇଯିବ। କାରଣ ତା ପୂର୍ବରୁ 40,000 ଖର୍ଚ୍ଚ କରି ସେ ବହୁତ ଆଡ଼େ ଯାଇଛି, କେତେ ହନୁମାନ ମନ୍ଦିର ଯାଇଛି, କେତେ ମଙ୍ଗଳା ପାଖକୁ ଯାଇଛି, କୋଉଠି ହୋମିଓପାଥି ଖାଇଛି, କୋଉଠି ଏଲୋପାଥି ଖାଇଛି, କୋଉଠି ଭଲ ହେଇନି। ତେଣୁ ସେ ସଂକଳ୍ପ ନେଲା, ସେଇ ମୁହୂର୍ତ୍ତରେ ସଂକଳ୍ପ ନେଲା, କହିଲା ବାବା ମୋତେ ତ ଭଲ କରେଇଦେଲେ, ଆଉ ଏ ଆଶ୍ରମରେ ମୁଁ ତ ମରିଯାଇଥାନ୍ତି, ସୁଇସାଇଡ଼ କରିବାକୁ ବସିଥିଲା, ମୁଁ ତ ମରିଯାଇଥାନ୍ତି, ତେଣୁ ଏ ଆଶ୍ରମ ପାଇଁ ମୋର କିଛି ରହିବାର ଦରକାର ଏବଂ ଆଶ୍ରମ ପାଇଁ ମୁଁ କିଛି କରିବି, ଆଉ ମୁଁ ଘରକୁ ଯିବିନି। ଯେଉଁ ସଂକଳ୍ପ ନେଲା ଯେ ମୁଁ ଆଶ୍ରମ ପାଇଁ କିଛି କରିବି, ମୁଁ ତ ମରିଯାଇଥାନ୍ତି, ତେଣୁ ମୁଁ ଜାଣି ମରିଯାଇଛି, ତେଣୁ ଘରକୁ ଯିବା ଆବଶ୍ୟକତା ନାହିଁ, ମୁଁ ଏ ଆଶ୍ରମରେ ରହିବି। ସେ 2 ବର୍ଷ ରହିଛି ଆଶ୍ରମରେ, ଆଶ୍ରମରେ 2 ବର୍ଷ ରହିଲା, ଆଉ ଘରକୁ ଗଲାନି। ତା ସଂସ୍ପର୍ଶରେ ପ୍ରାୟ ବହୁତ ରୋଗୀ ଆସିଛନ୍ତି, ସେ ଦେଖିଛି କେତେ ପେସେଣ୍ଟ ସବୁ ଭଲ ହେଇଛନ୍ତି 2 ବର୍ଷ ଭିତରେ। ପ୍ରାୟତଃ ବର୍ଷକୁ 100-200 ଆଡ଼ମିସନ୍ ନିଅନ୍ତି, 200 ପେସେଣ୍ଟ। ତେଣୁ 200 ପେସେଣ୍ଟ ମାନେ 200 ରୋଗ ହେଇଥିବ, କାହାର କାହା ରୋଗ ସହିତ ସମ୍ପର୍କ ନଥିବ, ସବୁ ନୂଆ ନୂଆ ରୋଗ। ସେ ବି ଜାଣିଛି, ଦେଖିଛି, ସେ ସମସ୍ତଙ୍କୁ ଦେଖିଛି। ଆଉ ସେଠି ରହିବା ସହିତ ମୋର ବହୁତ କାମ କରିଛି, ମୋ ଡ୍ରେସ୍ ସଫା କରିବାଠୁ ଆରମ୍ଭ କରି ସବୁ କାମ ସେ କରେ, କାହାକୁ କରିବାକୁ ଦିଏନି। ଘରୁ ଯାଇ ପାଣି ଆଣିବ, ସେଠି ରୋଷେଇ କରିବ, ମାଟି ହାଣ୍ଡିରେ ମଧ୍ୟ ମାଟି ହାଣ୍ଡି ଆଣିକି ସେଠି ରୋଷେଇ କରାଯାଇଥିଲା, ତା ଦ୍ୱାରା ସମ୍ଭବ ହେଇଥିଲା।
ସେତେବେଳେ ସେ ବିବାହ
ହଁ
ସେତେବେଳେ ସେ ବିବାହ ନଥିଲା?
ନା।
ବିବାହ ହେଇନଥିଲା ସେ?
ନା, ବିବାହ ହେଇନଥିଲା।
ଆଜ୍ଞା।
ଏବେ ବି ହେଇନି, ଏବେ ବି ହେଇନି, କେବେ ବି ହବନି, ବୁଝିଲେ? ତେଣୁ ସେ ସବୁ କାମ କରିଛି ସେଠି ଆଶ୍ରମରେ ରହିକିରି। ମାଟି ହାଣ୍ଡି ତାଙ୍କ ଗାଁରୁ ଆଣିବ, ହାଣ୍ଡି ଆଣିଛି, ସେ ରୋଷେଇ ସେଇଠି ସେଇ ରୋଷେଇ କରେ ଆଶ୍ରମରେ, ଚାଲିଲା ଗୋଟେ ପ୍ରୋସେସ୍। ଆଉ ତେଣୁ ସେ କହିବା କଥା ଯେ ତୁ ମରିଯାଇଥାନ୍ତି, ଯଦି ଏଠି ଆଶ୍ରମ ରହିକିରି ଆମେ କାମ କରିପାରିଲେ, ସହଯୋଗ କରିପାରିଲେ, ତାଠୁ ବଡ଼ ଜିନିଷ କ'ଣ ଅଛି? ସମସ୍ତେ ଜାଣିଛନ୍ତି ତାକୁ, ପ୍ରାୟ ସମସ୍ତେ ଯେଉଁମାନେ ଆଡ଼ମିସନ୍ ନେଇଥିଲେ ସମସ୍ତେ ତା ସହିତ ପରିଚିତ ଅଛନ୍ତି। ତା ନାଁ ହେଉଛି ତ୍ରିଲୋଚନ ବାହାଲିଆ, ତାକୁ ଟୁଲିଆ ବୋଲି ସମସ୍ତେ ଡାକନ୍ତି ଏବଂ ଜାଣିଛନ୍ତି। ଏ ଗୋଟେ କେସ୍, ଇଏ ଗୋଟେ ପିକୁଲିଆର କେସ୍। ଆଚ୍ଛା, ବ୍ରହ୍ମପୁର ଗୋଟେ ଝିଅ ଆସିଲା, ପିସିଓଡି ପ୍ରୋବ୍ଲେମ ଥିଲା। ପିସିଓଡି ପ୍ରୋବ୍ଲେମ, ସେ ଆଶ୍ରମକୁ ଥରେ ଯାଇଥିଲା ଶକୁନ୍ତଳାପୁର, କିନ୍ତୁ ଆଡ଼ମିସନ୍ ହେଇନଥିଲା। ତାର 3 ବର୍ଷ ପରେ ଯେମିତି ଭୁବନେଶ୍ୱର ଆମେ ଆସିଲୁ, ତାପରେ ଥରେ ଟେଲିଫୋନ୍ ଲଗେଇ କଥା ହେଲା, କହିଲା ବାବା ଏମିତି ହେଇଛି ପିସିଓଡି, ଆଉ ଭଲ ହେଇପାରିବ କି ନାହିଁ? ଆମେ ଦେଖିଲୁ, ଏଠି ଭିଡ଼ିଓ କଲ୍ କଲୁ। ଭିଡ଼ିଓ କଲ୍ କଲା ପରେ ଦେଖିଲୁ ତାର ତଳିପେଟ ପୁରା ଟାଣିକି ରଖିଛି, ପୁରା ପେଟଟାକୁ ଟାଣିକି ରଖିଛି ସମ୍ପୂର୍ଣ୍ଣ ଭାବରେ।
ଆମେ ଯେଉଁ ଟାଣିକି ରଖିବାଟା ଯେଉଁ କହିଦେଲୁ, ଡଙ୍ଗା ଭଳିଆ ଟାଣିକି ରଖିଛି, ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ଝିଅ କହିଲେ କେମିତି ଜାଣିପାରିଲେ? ତେଣୁ ତା ପରଦିନ ସେ ଆସିଲା, ଆଡ଼ମିସନ୍ ନେଲା। ତାର 15 ଦିନ, ପ୍ରାୟ 15 ଦିନ ହେଇଛି, ସେ ଭଲ ହେଇଗଲା ସମ୍ପୂର୍ଣ୍ଣ ଭାବରେ। ଏବଂ ପ୍ରାୟ ବ୍ରହ୍ମପୁର ବହୁତ ପେସେଣ୍ଟ ସେ ଆସି ଆଡ଼ମିସନ୍ କରେଇଛି। ସେ ଝିଅ ବ୍ରହ୍ମପୁରରେ ସେ ରହୁଛି, ଆଉ ସେଠୁ କେତେ ଯେ ପେସେଣ୍ଟ ଆଣି ଏଠି ଆଡ଼ମିସନ୍ କରିଛି, ପ୍ରାୟ 20-25 ଜଣଙ୍କୁ ଆଣିକିରି ଆଡ଼ମିସନ୍ କରେଇଛି। ତାପରେ ଏଠି ସେ ଆଶ୍ଚର୍ଯ୍ୟ ଲାଗିଲା ଯେ ମୋର ଦରଜ ଲାଗୁଛି, ଇଏ କେମିତି ଜାଣିଲେ? ହଁ, ଭାଙ୍ଗି ଯାଇଛି ହାଡ଼ କି କ'ଣ ଅଛି ଇଏ ଜଣା ପଡ଼ିବ, କିନ୍ତୁ ଦରଜଟା କେମିତି ତାଙ୍କୁ ଜଣାପଡ଼ିଲା? ବିଶ୍ୱାସ ପଡ଼ିଲା। ତାପରେ ଆସିକିରି ସେ ଭଲ ତ ହେଇଗଲା। ତା ସହିତ ତାଙ୍କ ମଦର ତାଙ୍କୁ ଆଣି ଆଡ଼ମିସନ୍ କରେଇଲା, ଆଉ ଜଣେ ତାଙ୍କ ରିଲେଟିଭ ତାଙ୍କୁ ମଧ୍ୟ କରେଇଛି। ଏମିତି 20-25 ଜଣଙ୍କୁ ଆଣି ଏଠି ଆଡ଼ମିସନ୍ କରେଇଛି, ସେମାନେ ସବୁ ବି ଭଲ ହେଇଛନ୍ତି। ଆଚ୍ଛା, ଆମର ଶକୁନ୍ତଳାପୁରେ ଏଇ ପିଲାପିଲି କେସ୍ରେ ଆମେ ଯେତେବେଳେ ପ୍ରଥମ ଷ୍ଟେପ୍ ନେଲୁ, ଜଣେ 10 ବର୍ଷର 13 ବର୍ଷ ହେଲା ପିଲା ହେଇନଥିଲା, ଆଡ଼ମିସନ୍ ନେଲା। ଆଡ଼ମିସନ୍ ନେଲା ପରେ ମୁଁ ତ କହିଛି କେଇଥର, ତାଙ୍କ ଘରେ ଯେତେବେଳେ ଆମେ ଆରମ୍ଭ କଲୁ, ପ୍ରଣବ କଲୁ, ରାତି 3ଟାରେ ଗୋଟେ ପ୍ରେତ ବାହାରିଲା। ଯେଉଁ ପ୍ରେତଟା ତାଙ୍କର ପିଲାପିଲି ନଷ୍ଟ କରିଦେଉଥିଲା, ଖାଇ ଦେଉଥିଲା। ସେଇଟା ଡ୍ୟାମେଜ୍ ହେଲା ପ୍ରଣବରେ। ଡ୍ୟାମେଜ୍ ହେଲା ପରେ ତାର ପିଲା ରହିଲା। ତା ଭାଇ ମଧ୍ୟ ହନୁମାନର ଆଉ ଗୋଟେ ଘରେ ପୂଜା ଆରମ୍ଭ କରିଦେଇଥିଲା। ଆମେ ତ ପ୍ରୋଟେକ୍ସନ୍ ଦେଇକରି ଏଇଟା କରୁଥିଲୁ, କିନ୍ତୁ ସିଏ ତ ଆଡ଼ମିସନ୍ ନେଇନଥିଲା ଆମ ପାଖରେ, ଯେଉଁ ହନୁମାନ ଯିଏ ପୂଜା କରୁଥିଲା। ତେଣୁ ସିଏ ହନୁମାନ ତାର ଯେଉଁ ପିଲା ଜନ୍ମ ହେଲା ସମ୍ପୂର୍ଣ୍ଣ ମାଙ୍କଡ଼, ମାଙ୍କଡ଼ ଯାହା ସିଏ ସେଇଆ, ତା ମେରୁଦଣ୍ଡ ଭାଙ୍ଗି ଯାଇଛି, ଲୋମ ବହୁଳ, ପାଦ ଗୁଡ଼ିକ ଲମ୍ବା, ଗୋଡ଼ ପାଦ ଲମ୍ବା, ହାତ ପାଦ ମଧ୍ୟ ଲମ୍ବା। ଆଡ଼ମିସନ୍ ନେଇନଥିଲା। ତା ବଡ଼ ଭାଇ ପାଟି କଲା, କହିଲା ଯା ଡାକିକିରି ଆଣିବୁ ବାବାଙ୍କୁ, କ'ଣ ହେଇଛି କହିବେ। ଆମେ ଦେଖିଲୁ ତା ଆମ ଗାଁ କଥା, ଗଲୁ ତାଙ୍କ ଘରକୁ, ଯେ ଦେଖିଲୁ, ମୁଁ କହିଲି ଇଏ ବଞ୍ଚିବନି, ଇଏ 2-3 ମାସ ଭିତରେ ମରିଯିବ। ସେ ପିଲା 3 ମାସ ଭିତରେ ମେରୁଦଣ୍ଡ ନାହିଁ ନା, ଦ୍ୱିଖଣ୍ଡ ହେଇଯାଇଛି, ବଞ୍ଚିବ କେମିତି? ସେ ମରିଗଲା। ମରିଗଲା ପରେ ସେ ଆଡ଼ମିସନ୍ ନେଲା ଆମ ପାଖରେ, ତାର ମଧ୍ୟ ସନ୍ତାନ ହେଲା। ବଡ଼ ଭାଇର ତ ହେଇଥିଲା ପ୍ରଥମ, ଆମ ପାଖରେ ଯେ ଆଡ଼ମିସନ୍ ନେଇଥିଲା, ସାନ ଭାଇର ମଧ୍ୟ ହେଲା। ଦୁଇଟା କେସ୍ ପରେ ଆଉ ଜଣେ ସେଇଠି ଆଡ଼ମିସନ୍ ନେଇଥିଲେ, 22 ବର୍ଷ ହେଲା ପିଲା ହେଇନଥିଲା, 22-21 ବର୍ଷ, ବିବାହର 21 ବର୍ଷ। ତାଙ୍କ ଘରେ ସେମିତି ପ୍ରଣବ କରାଗଲା। ପ୍ରଣବ କରିକିରି ତାର 2 ମାସ ପରେ ପିଲା ହେଲା। ସିଏ ତ ଆସି କହିଲା ମୁଁ ସୁଇସାଇଡ୍ କରିଦେବି, ଆପଣ ଆମ ଘରକୁ ଆସିବେ କି ନାହିଁ? ଯେତେବେଳେ 2ଟା କେସ୍ ହେଇଗଲା, ଆଉ ସିଏ ରହିଲାନି ନା, ସେଠୁ ଯାଇକିରି ରିକ୍ୱେଷ୍ଟ କଲା, ଆମେ ଆସିକି ସେଇଟା ବି କରେଇଥିଲୁ। ସେଇଟା 22 ବର୍ଷ ପରେ ପିଲା ହେଲା, ତାର କିଛି ନଥିଲା ତା ପେଟରେ। ମେଡିକାଲ ସାଇନ୍ସ କଲା ଏ କିଛି ହେଇପାରିବନି। 22 ବର୍ଷ ବିବାହର ପରେ ପିଲା ହେଲା। ତେଣୁ 3ଟା କେସ୍ ଶକୁନ୍ତଳାପୁରରେ ହେଇଛି, ଆମ ନିଜ ଗାଁ। ତେଣୁ 3ଟା କେସ୍ ଯେତେବେଳେ ହେଇଗଲା, ସେ ଗାଁ ପ୍ଲସ୍ ସେ ଏରିଆରେ ଯେତେ ସବୁ ଅଛନ୍ତି ସବୁ ଜାଣିଲେ, ସବୁ ସ୍ତବ୍ଧ ହେଇଯାଇଛନ୍ତି ସେଦିନ ଠାରୁ। କାହିଁକିନା 22 ବର୍ଷ ପରେ କୋଉଠି ପିଲା ହବ, 13 ବର୍ଷ ପରେ ପିଲା ହବ? ସବୁ ସ୍ତବ୍ଧ, ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ତବ୍ଧ। ଆଚ୍ଛା, ଆଉ ବି ବହୁତ ଆଡ଼ମିସନ୍ ନେଇଛନ୍ତି, ଆମ ଗାଁରୁ ନେଇଛନ୍ତି, ଆମ ଗାଁ କର ଶକୁନ୍ତଳାପୁର କରୁ ଗୋଟେ ଗାଁ ଅଛି ନୂଆ ଗାଁ, ସେଠୁ ବି ବହୁତ ଆଡ଼ମିସନ୍ ନେଇଛନ୍ତି। ସେ ଏରିଆରେ ବହୁତ ପ୍ରଭାବ ପକେଇଛି ଏ ଯୋଗ ଜିନିଷଟା, ସେତେବେଳେ ପକେଇଥିଲା। ଆଚ୍ଛା, ଥରେ ମୋତେ ଫୋନ୍ କଲେ ବାଙ୍ଗାଲୋରରୁ, ହଠାତ୍ ଗୋଟେ ଫୋନ୍ ଆସିଲା ବାଙ୍ଗାଲୋର, ତାଙ୍କ ନାଁ ହେଉଛି ଆଶୁତୋଷ। ସିଏ ଆଡ଼ମିସନ୍ ନେଇଥିଲା କେଉଁଝରର କୌଣସି ଗୋଟେ ବ୍ରାଞ୍ଚରେ। ତାଙ୍କୁ ସେ ବ୍ରାଞ୍ଚର ଯୋଗ ଶିକ୍ଷକ ଆମ ଆଡ୍ରେସ୍ ଦେଲେ, କାହିଁକିନା ଆମେ ସେଠି ପ୍ରବଚନ ଦେବାକୁ ଯାଇଥିଲୁ। ସେ ଆମ ନମ୍ବର ରଖିଥିଲେ ଏବଂ ସେଇ ବାଙ୍ଗାଲୋର ପିଲାକୁ ଦେଲେ। ବାଙ୍ଗାଲୋର ପିଲା ହେଉଛି ସେରୋସିସ୍ ଟେଣ୍ଡେନ୍ସି ତାର ଥିଲା। ସେ ଯେତେବେଳେ ବର୍ଷେ ମୋ ସହିତ ନେଗୋସିଏସନ କଲା, କଥାବାର୍ତ୍ତା ହେଲା, ଘଣ୍ଟେ ଘଣ୍ଟେ ଧରି କଥା ହବ। ଆଉ ସେଇ କଥାବାର୍ତ୍ତାରେ ସେ ସେରୋସିସ୍ ଭଲ ହେଇଗଲା ତାର। ତେଣୁ ନା ଆମ ଯୋଗ କରିଛି ନା ଆମକୁ ଦେଖିଛି। ସେଇ ବାଙ୍ଗାଲୋରରେ ଥିଲା ସୁପର ହସ୍ପିଟାଲ ଯୋଉଟା ସାଇବାବାଙ୍କର, ସେଇ ପାଖାପାଖି ସେ ଥିଲା। ହାର୍ଟର ଯୋଉଟା ରହିଛି ସୁପର ହସ୍ପିଟାଲର ତାଙ୍କର ବାଙ୍ଗାଲୋରରେ ଅଛି। ସେ କେବଳ କଥା ହେଇକିରି ଭଲ ହେଇଗଲା। ତେଣୁ କଥା ହେଇକି ଯେତେବେଳେ ଭଲ ହେଲା, ସେ ଏଠିକି ଆସିବ କି ନାହିଁ ଆମ ପାଖକୁ? ଆମ ପାଖକୁ ଆସିଲା, ଆଡମିସନ ନେଲା, ଭଲ ହେଲା ପରେ ଆଡମିସନ ନେଲା ମୋ ପାଖରେ। ତାଙ୍କ ଘର ଭଦ୍ରକ, ପ୍ରାୟ ଭଦ୍ରକ ତାଙ୍କ ଘର। ଆଉ ସେ ଇଞ୍ଜିନିୟର ପିଲାଟା। ଏଇଟା ସେଇ ଆଶ୍ରମ କରିବାର ବୋଧେ ସେ 2011 କି 12 ମସିହା ହବ ର ଘଟଣା। ସେରୋସିସ୍ କେବେ ଭଲ ହୁଏନି, ଜାଣିଛନ୍ତି କି ନାହିଁ? ସେରୋସିସ୍ ଡିଜିଜ୍ ମାନେ ସିଏ କହିବା କଥା ଯେ ମୋର ସାର୍ଟ ଖୋଲିଦେଲେ ଗଳି ପଡ଼ିବ, ଚର୍ମ ଗଳି ପଡ଼ିବ, ମାଂସ ଦେଖାଯିବ, ପୁରା ବଡିର ମାଂସ ଦେଖାଯାଏ, ଫାଟିକି ସବୁ ଥିବ, ରକ୍ତ ଲାଲ ଲାଲ, ନା ଶୋଇପାରିବ ନା ବସିପାରିବ। ସେ ତ ସମସ୍ତଙ୍କ ଠାରୁ ଗୋଟେ ବଡ଼ ଡିଜିଜ୍। ମେଡିକାଲ ସାଇନ୍ସରେ ସେଇଟା ରିକଭରି ହେବା ଅସମ୍ଭବ ଜିନିଷ। ଶୁଣିଥିବେ ସେରୋସିସ୍ ଯୋଉଠି ମାନେ ତାର ମେଡିସିନ ବି ନାହିଁ। ଆମେ ଜଣେ ସେଇ ସେରୋସିସର ଡକ୍ଟର ଙ୍କ ସହିତ ସଂସ୍ପର୍ଶରେ ଆସିଲୁ, ସେ ଜାଣିଲେ ଆମେ ଦେଖିପାରୁଛୁ, ବଡି ଦେଖିପାରୁଛୁ ଆମେ, ସେ ଜାଣିପାରିଲେ, କଥା ପ୍ରସଙ୍ଗରେ ଜଣାପଡ଼ିଲା। ସିଏ କହିଲେ ଆପଣ ଦେଖୁଛନ୍ତି ଠିକ ଅଛି, ମୁଁ ମାନୁଛି, କିନ୍ତୁ ଏଇ ଯୋଉ କେସ୍ଟା ସେରୋସିସ୍ କି ଆପଣ ଦେଖିପାରିବେନି, ସ୍କିନ୍ ଡିଜିଜ୍ କି ଆପଣ ଦେଖିପାରିବେନି, କୋଉଠୁ ସୃଷ୍ଟି ହଉଛି, କେମିତି ସୃଷ୍ଟି ହଉଛି। ସେ ଏକ ପ୍ରକାର ସତ୍ୟ ମଧ୍ୟ କହିଛନ୍ତି, କାରଣ ସେଇଟା ସ୍କିନ୍ ଆଫେକ୍ଟେଡ ହେଲେ ଦେଖାଯିବ, ଆଫେକ୍ଟେଡ ପରେ ଦେଖାଯିବ, କିନ୍ତୁ ତା ଅରିଜିନ କୋଉଠି ଜଣାପଡ଼ିବ। ଆଉ ଜଣଙ୍କର ସେ ଯିଏ ଇଲେକ୍ଟ୍ରିଫିକେସନ କରିଛନ୍ତି ଆଶ୍ରମରେ, ଇଲେକ୍ଟ୍ରିଫିକେସନ ହେଇଛି ଆଶ୍ରମରେ, ଯାହାଙ୍କ ଫାଇନାନ୍ସରେ ହେଇଛି, ସେ ୟୁରିନ୍ ଇନଫେକ୍ସନ ଥିଲା ତାଙ୍କର, ସେ ଝିଅର ପିଲା ଗୋଟେ ଝିଅ ତାଙ୍କର, ଗୋଟେ ଝିଅକୁ ବହୁତ ବର୍ଷ ବୋଧେ ହେଇଛି, ଆଉ ପୁତ୍ର ସନ୍ତାନ ଚାହିଁଛନ୍ତି, ହେଇନି, ୟୁରିନ୍ ଇନଫେକ୍ସନ ଅଛି। ତେଣୁ ୟୁରିନ୍ ଇନଫେକ୍ସନ ହେଲେ ତ ପିଲା ହେଇପାରିବନି ଆଉ। ସେ ଆସିଲେ ଆମ ପାଖକୁ, ତାଙ୍କ ଏରିଆରୁ ବହୁତ ଭଲ ହେଇଛନ୍ତି ଶୁଣିକିରି ଆସିଲେ। ମୁଁ ସେ 7 ଦିନ ବୋଧେ ରହିଛନ୍ତି ଆଶ୍ରମରେ। ପ୍ରଥମେ 7 ଦିନରେ 2 ଦିନ ଭିତରେ ଠିକ ହେଇଗଲା, ୟୁରିନ୍ ଠିକ ହେଇଗଲା। ମାନେ ସେ ପରିସ୍ରାଟାକୁ ରୋକିପାରିବନି, ଏତେ ସିରିୟସ୍ ପ୍ରୋବ୍ଲେମ ଥିଲା। ଆଉ ପରିସ୍ରାଟା ପୁରା ଗରମ ବାମ୍ଫ ଯେମିତି ବାହାରେ ସେମିତି ଗରମ ପରିସ୍ରା ବାହାରିବ ଭିତରୁ, ଏତେ ସିଭିୟର ୟୁରିନ୍ ଖରାପ ଥିଲା। 2 ଦିନ ଭିତରେ ଭଲ ହେଇଗଲା। 2 ଦିନ ଭିତରେ ଯେମିତି ଭଲ ହେଇଗଲା, ସେଠୁ ତାର ଇଣ୍ଟରେଷ୍ଟ ତ ଲାଗିଲା କେମିତି ମୁଁ ସମ୍ପୂର୍ଣ୍ଣ ଯୋଗ ଶିକ୍ଷା କରିବି ଆଉ ଯୋଗ ଶିକ୍ଷକଟିଏ ହେବି। ସବୁ ଯାକ ଯେତେ ପ୍ରକାର ସବୁ ଟେକ୍ନିକ ଅଛି ସେ ନେଇକି ଯାଇଛି ଆମ ପାଖରୁ ଯୋଗ ଶିକ୍ଷକ ହବା ପାଇଁ, ଯୋଗ ଶିକ୍ଷିକା, ଯୋଗ ଶିକ୍ଷୟିତ୍ରୀ।
ଆଜ୍ଞା, କେତେ ବର୍ଷ କଥା?
ଇଏ ସେଇ 2011 କି 12 ହବ, 12 କି 13, 13 ମସିହା ବୋଧେ।
ଏବେ ସେ ଯୋଗ ଶିକ୍ଷା ଦଉଛନ୍ତି?
ନାଇଁ, ସେ ଯୋଗ ଶିକ୍ଷା ହେଇନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ସବୁ ନେଇକି ଯାଇଛନ୍ତି, ଟେକ୍ନିକ ଗୁଡ଼ା ସବୁ ନେଇ ଯାଇଛନ୍ତି, ପ୍ରାୟ ବହୁତ ନେଇଛନ୍ତି ଟେକ୍ନିକ। ମେଲ୍ ସାଇଡ୍ର ନେଇଛନ୍ତି, ଫିମେଲ ସାଇଡ୍ର ବି ନେଇଛନ୍ତି। ତେଣୁ ସିଏ ଏତେ ଇଣ୍ଟରେଷ୍ଟେଡ ହେଲେ ଯେ ତେଣୁ ସିଏ ଏତେ ଇଣ୍ଟରେଷ୍ଟେଡ ହେଲେ ଯେ ସେ ଡୋନେସନ୍ କରିବା ପାଇଁ ତାଙ୍କ ବିବେକ, ତାଙ୍କର ବୁଦ୍ଧି, ବିଚାର ସବୁ ପ୍ରକାର ସହଯୋଗ କଲା। ଆଶ୍ରମରେ ଲାଇନଟି ଆସିବ, ଆଜି ତା ପାଇଁ ଲାଇନଟି ଆସିଛି, ବହୁତ ଦୂରରୁ ଆମେ ଲାଇନ ଆଣିଛୁ, ତାଙ୍କର ଅବଦାନ ଅଛି ସେଥିପାଇଁ। ହଁ, ଆଉ ଗୋଟେ ବଡ଼ କଥା ହେଉଛି ତାଙ୍କର ପୁଅଟିଏ ହେଇଛି। ଆଡ଼ମିସନ୍ କରିକିରି 2-3 ବର୍ଷ ପରେ ତାଙ୍କର ପୁଅଟିଏ ମଧ୍ୟ ହେଲା। ଯେଉଁ ୟୁରିନ୍ ଠିକ୍ ହେଇଗଲା, ୟୁରିନ୍ ଠିକ୍ ହେଲା ପରେ ତ ପୁଅ ହବ ନିଶ୍ଚିନ୍ତ, ଯେଉଁ ଡିଷ୍ଟର୍ବାନ୍ସ ଥିଲା ଠିକ୍ ହେଇଗଲା। ଆଚ୍ଛା, ଏବେ ଏଠିକି ଜାଣିଥିବେ ସମସ୍ତେ, ଜଣେ SBIରେ ସର୍ଭିସ କରିଛନ୍ତି ସେ ଝିଅ, ଫାଇବ୍ରଏଡ଼ ପ୍ରୋବ୍ଲେମ୍ ଥିଲା ଭୁବନେଶ୍ୱରର, ସେ ଆସିଥିଲେ। ଫାଇବ୍ରଏଡ଼ ପ୍ରୋବ୍ଲେମ୍ ମାନେ 10 mm ପ୍ରାୟ ଫାଇବ୍ରଏଡ଼ ହେଇଛି। ପିଲା ଘରେ ସେଇଟା ମାଂସ ବୃଦ୍ଧି ହୁଏ ଯେଉଁଟା, ଆଉ କନସିଭ୍ କରେନି, ପିଲା ରହିପାରେନି। ସେଇଟା କନସିଭ୍ କଲେ ସେଇଟା ଭ୍ରଷ୍ଟ ହେବ, ନଷ୍ଟ ହେଇଯିବ, ନହେଲେ କ'ଣ କ୍ଷତି ହେଇଯିବ। ତେଣୁ ଫାଇବ୍ରଏଡ଼ ଆସ୍ତେ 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 ସେଇଟା ମିନିମାଇଜ୍ ହେଲା, ମାଂସଟା ନର୍ମାଲ ଆଡ଼କୁ ପଳେଇଲା। ଯେଉଁ ବୃଦ୍ଧି ହେଇଥିଲା 10ଟା ଫାଇବ୍ରଏଡ଼ ହେଇଥିଲା ତା ଭିତରେ, କଟିଗଲା ପୁରା, ଆସ୍ତେ ଆସ୍ତେ ନର୍ମାଲ ଷ୍ଟେଜକୁ ପଳେଇ ଆସିଲା। ତେଣୁ ଯୋଗର ଦେଖନ୍ତୁ କେତେ ଏସବୁ ପିକୁଲିଆର, ଯେଉଁ ପେସେଣ୍ଟଙ୍କ ନାଁ ମୁଁ କହୁଛି ଏସବୁ ପିକୁଲିଆର କେସ୍। କହିବାର ଉଦ୍ଦେଶ୍ୟ ହେଉଛି ତୁମମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ ଯେଉଁ କହୁଛି ଯେଉଁ ଟୁଲିଆ, ତାର ଯେଉଁ ଭେଣେଇ ତ ପୂର୍ବରୁ ଆସିଥିଲା ବଦ୍ଧ ପାଗଳ, ସେ ଆଶ୍ରମରେ ସେ ରହିଲା। ଭଲି ତ ଆମେ ଖେଳୁଥିଲୁ ଆଶ୍ରମରେ, ସେ ଯାଇ ଭଲି ଖେଳିବ। ବେଳ ପଡ଼ିଲେ ସେ ମାନେ ଏମୁଣ୍ଡରୁ ସେମୁଣ୍ଡ ଯାଇ ଗଡ଼ି ଗଡ଼ି ପଳେଇବ। ଭଲି ଫିଲ୍ଡର 3ଟା ଭଲି ଫିଲ୍ଡର ଓସାର ହବ, 60 ଫୁଟ ଭଲି ଫିଲ୍ଡଟା, 60 60 60, ଟୋଟାଲ 120 ଫୁଟ, 120 60 କେତେ ହେଲା? 180, 180 ଫୁଟ ସେ ଗଡ଼ି ଗଡ଼ି ପଳେଇବ। ବଦ୍ଧ ପାଗଳ। ତାକୁ ମୁଁ ଦେଇକିରି ଆଶ୍ରମ ତ ମୁଁ ରୁହେନି ରାତିରେ, ତାକୁ ଦିଆହେଇଛି ଘୋଷିବା ପାଇଁ ଯେ ଜୟଗାନ କରିବ ଆଉ ଶୁଭ ଭବନରେ ଘୋଷିବ। ପ୍ରଥମ ଦିନ ତାଙ୍କୁ ଜଣେ ନେଇକିରି ଆସିଛନ୍ତି ତାଙ୍କ ଏରିଆରୁ, ଆଉ ଜଣେ ଲୋକ ସିଏ ରହିଛନ୍ତି ତାଙ୍କ ସହିତ। ସିଏ କ'ଣ କରିଛି ନା ରାତିରେ ଯାଇକିରି କବାଟ ଖୋଲିକିରି ରୋଡ ଉପରେ ଘୋଷୁଛି ରାତି ଅଧରେ 1ଟା ବେଳେ। କାହିଁକିନା ବାବାଙ୍କ କଥା ମାନିବ ପୁରା ସିନସିୟର। ଗୋଟେ ପୋଲ ଅଛି, ସେ ପୋଲ ଉପରେ ବସିକିରି ଘୋଷୁଛି। ସେଠୁ ଇଏ ପିଲା ଯିଏ ତାକୁ ନେଇକିରି ଆସିଥିଲା ଆଶ୍ରମରେ ଅଛି, ସିଏ ଛାନିଆ, ସେ ରାତିରେ ମୋ କତିକି ଫୋନ ଲଗେଇଦେଲା, କହିଲା ବାବା କ'ଣ କରିବା, ସେ ତ ପାଗଳ, କାଳେ ସୁଇସାଇଡ୍ କରିବାକୁ ପଳେଇଲା କି, ଗଛ ପଛରେ କାଳେ ଲଗେଇଦେବ। ମୁଁ କହିଲି ନାଇଁ ତୁ ଶୋଇପଡ଼, ବ୍ୟସ୍ତ ନା, ସେ ଯୁଆଡ଼େ ଯାଉଛି ଯାଉ। ସେଠୁ ଭୁଲ ତ କରିଛି, ସେ ରାତିରେ ଯାଇଛି ଖୋଲିକିରି ଘୋଷୁଛି। କହିଲା ସେଠୁ ସକାଳୁ ସକାଳୁ ଯାଇ ଆମ ଘରେ ଢୁକୁ, ସକାଳୁ ବନ୍ଧରୁ ଅଧେ ମୁଣ୍ଡ ବନ୍ଧ ଉପରେ ଶୋଇଲା। ବନ୍ଧ ଉପରେ ମାନେ ଅଧେ ଆମ ଘର ଭିତରକୁ ଅଧେ ବାହାରକୁ, ବନ୍ଧ ଉପରେ କିଏ ଶୋଇଲାଣି। କହିଲା ବାବା ମୋର କ'ଣ ଭୁଲ ଅଛି, ମୁଁ ତ ରାତିରେ ଉଠିଥିଲି, ଆପଣ ଘୋଷିବାକୁ ଦେଇଥିଲେ, ମୁଁ ଅବଶ୍ୟ ଯାଇକିରି ଜହ୍ନ ପଡ଼ିଥିଲା, ଜହ୍ନ ଆଲୋକରେ ମୁଁ ଘୋଷୁଥିଲି, ଏଥିରେ ଭୁଲ କ'ଣ ମୋର ହେଲା? ଭୋ ହୋଇ କାନ୍ଦିଲା। ସେଠୁ ଗୁରୁମା ତାକୁ ପାଟି କଲେ, ସେଠୁ ଆସିଲା। ସେ ପାଟି କରିବାରେ ସେ ଭଲ ହେଇଯାଇଛି ସେ ଦିନଠାରୁ। 21 ଦିନ ସେ ରହିଲା ସେ ଆଶ୍ରମରେ, 21 ଦିନ ଆଶ୍ରମ ଜଗିବ, ଆଶ୍ରମ କାମ କରିବ ସବୁ। ତାର ଗୋଟେ ଭୀମ ବଳ ତାର ଥାଏ, ଯାହା କହିବି ସେ ସାଙ୍ଗେ ସାଙ୍ଗେ କରିଦେବ। ମୁଁ ଆଶ୍ରମରୁ ଆସିବି ଘରକୁ, ସେ ଯାଇକିରି ଗାଁରୁ ଛେନା ସଂଗ୍ରହ କରିବ, କ୍ଷୀର ସଂଗ୍ରହ କରିବ, କାଜୁ ଖିସମିସ ପକେଇ ସେ ଛେନାଟାକୁ ଭାଜିକିରି ପୁରା ରେଡି କରି ରଖିଥିବ। ଆମେ ଗଲାବେଳକୁ ଦବ, କହ ଆଜ୍ଞା ପ୍ରସାଦ ପାଆନ୍ତୁ। ତା ମୁଣ୍ଡକୁ ଯାହା ଆସେ କରେ, ସୁନ୍ଦର ପ୍ରିପାରେସନ କରିକି ଅପେକ୍ଷା କରିଥିବ ମୋତେ। ମୁଁ ଗଲେ ସେ ଟିଫିନ ବନେଇକି ରଖିଥିବ, ମୋତେ ଖାଇବାକୁ ଦବ।
ମୁଁ ଥରେ 10,000 ଟଙ୍କା କିଏ ଦବ ମୋତେ, ମୁଁ କାହାକୁ ମାଗୁଥିଲି, ମୁଁ ଫୋନରେ କଥା ହେଉଛି, ମୁଁ କହିଲି ଯେ ସେ ଲୋକ ଦେଲାନି, ମୁଁ ତୁମକୁ ଆଉ 2-3 ଦିନ ପରେ ପଇସାଟା ଦେବି। ଇଏ ଶୁଣିଛି ପାଗଳ, ସିଏ ଭାବିଲା ବୋଧେ ବାବାଙ୍କର ବୋଧେ କୋଉଠି ଗୋଟେ ଅର୍ଜେଣ୍ଟ ଅଛି ପଇସା, ଆଉ କାହାକୁ ବୋଧେ ଦେବାର ଥିଲା ଦେଇପାରିଲେନି, ଆଉ ସେ ଘରକୁ ଟେଲିଫୋନ କରି ଜଣେଇ ଦେଇଛି, କହିଲା ଅର୍ଜେଣ୍ଟ 10,000 ଟଙ୍କା ଧରିକିରି ଏଠିକି ଆସ। ମୁଁ ଜାଣିନି। ସେଠୁ ମୁଁ ସକାଳେ କଥା ହେଇଛି, ସନ୍ଧ୍ୟାବେଳେ ପଇସା ପହଞ୍ଚିଲା ମୋ ପାଖରେ। ମୋତେ ଆଣିକିରି ଦି ହାତ ଯୋଡ଼ିକିରି, ଆଜ୍ଞା ଏଇଟାକୁ ରଖନ୍ତୁ, ଆପଣ କାହାକୁ ପଇସା ଦେବେ କହୁଥିଲେ, ଆଉ ମୋ ପାଖରେ ଅଛି ନିଅନ୍ତୁ। ହଁ, ମୁଁ କହିଲି ପାଗଳ କ'ଣ, ଏ ତ ଠିକ ମୁଣ୍ଡ ଆରେ କାମ କରୁଛି। ସେତେବେଳକୁ 7 ଦିନ ଖଣ୍ଡେ ହେଇଗଲାଣି। ଦେଲା, ତାପରେ ପଇସା ନେଲା, କିଛି ଦିନ ପରେ ନେଲା, କହିଲା ଆପଣ କାମ ନିଅନ୍ତୁ, ପଇସା ନିଅନ୍ତୁ, କ'ଣ କରିବେ କରନ୍ତୁ, ମୁଁ ତ ଏଇଠି ଅଛି, ଆଉ କିଛି ଅସୁବିଧା ନାହିଁ ମୋର। ଶୁଣିଲା, ପୁରୁଷ ଆଡ଼ମିସନ୍ କଲେ ବା ସ୍ୱାମୀ ଆଡ଼ମିସନ୍ କଲେ, ସ୍ତ୍ରୀ ଆଡ଼ମିସନ୍ କରିବ, ଶୁଣିଲା। ତାପରେ ତା ସ୍ତ୍ରୀକି ଡାକିକି ଆଣିଲା ଆଶ୍ରମକୁ, କହିଲା ଶୀଘ୍ର ଆଡ଼ମିସନ୍ କରିବୁ, ନହେଲେ ମୁଁ ଭଲ ହେଇପାରିବିନି। ଆଡ଼ମିସନ୍ କରେଇଲା ଆଣିକିରି। ସାରା ପୃଥିବୀରେ ଯେତେ ପାଗଳ ଅଛନ୍ତି ତାଠାରୁ ବଡ଼ ପାଗଳ କେହି ନାହାନ୍ତି। ସିଏ ଏବେ ତାଙ୍କର ଯୋଉ କି ସଂସ୍ଥା ଅଛି ଯାଦବ, ସେ ଯାଦବ ସଂସ୍ଥାର କ'ଣ ଗୋଟେ ଅଛି ପୋଷ୍ଟରେ। ସେ ପୁଣି ଖୁସି ହେଇକିରି ମୋତେ ଦିନେ ଆସି କହିଲା, ବାବା ମୁଁ ମରିଗଲା ପରେ ମୋ ଆଖି ଦିଟାକୁ ମୁଁ ଡୋନେଟ୍ କରିଦେଇଛି। ମୁଁ କହିଲି କିଏ କହିଲା ତୋତେ ଡୋନେଟ୍ କରିବା ପାଇଁ? ନା ମୋର ଇଚ୍ଛା ହେଲା, ଆଉ କ'ଣ, ମୁଁ ତ ମରିଯାଇଥାନ୍ତି, ପାଗଳ ହେଇଯାଇଥିଲି, ତେଣୁ ମୋ ଆଖି ଦ୍ୱାରା ମୁଁ ଦେଖିବି ଜଗତକୁ, ପୁଣି ବଞ୍ଚି ରହିବି। ମୁଁ କହିଲି ଭଲ ଭଲ ବୁଦ୍ଧି ତୋର। ଆଉ ଆଚ୍ଛା, ସମସ୍ତେ ଜାଣିଛନ୍ତି ଯେ ବ୍ଲଡ କ୍ୟାନ୍ସର କାହାର ଭଲ ହୁଏନି, ବୁଝିଲେ କି? ବ୍ଲଡ କ୍ୟାନ୍ସର 52 ଏଜ୍ ହବ ସେ ସ୍ତ୍ରୀ ଲୋକକୁ। ସେଇ ଆମେ ସେତେବେଳେ ସ୍କୁଲରେ କରୁଥିଲୁ ବୋଧେ 2009 ହବ ବୋଧେ, 9 ମସିହା, 2009। ସେ ବ୍ଲଡ କ୍ୟାନ୍ସର ପେସେଣ୍ଟ ଆସି ପହଞ୍ଚିଲା। ତା ସ୍ୱାମୀ ଆଗ୍ରାରେ କଣ୍ଟ୍ରାକ୍ଟର କାମ କରନ୍ତି। ସିଏ ଆମର ସେଇ ଚଣ୍ଡିଖୋଲ ତଳକୁ ଗୋଟେ ଗାଁ ଅଛି, 30 କିଲୋମିଟର ହବ, ରତ୍ନଗିରି ବୋଲି, ରତ୍ନଗିରି ସେଇପଟରୁ ଆସିଥିଲେ। ସେ ତ ଜାଣିଛନ୍ତି ହେମୋଗ୍ଲୋବିନ୍ ଏ କ୍ୟାନ୍ସରଟା କେବେ ଭଲ ହବନି, ବ୍ଲଡ କ୍ୟାନ୍ସର। ତା ସ୍ୱାମୀ ଜାଣିଛି, ସିଏ ମଧ୍ୟ ଜାଣିଛି। ଆମେ ସ୍କୁଲରେ କରୁଛୁ, ହଠାତ୍ ଆସି ପହଞ୍ଚିଲେ ଗାଡ଼ି ନେଇକିରି, ଫୋର୍ ହ୍ୱିଲର। କହିଲେ ଏଇଟା ବ୍ଲଡ କ୍ୟାନ୍ସର ଅଛି, ହେଇପାରିବ? ହେମୋଗ୍ଲୋବିନ୍ 4। ଆମେ ସ୍କାନ୍ କରି ଦେଖିଲୁ ହେମୋଗ୍ଲୋବିନ୍ 4, ପଚା ବ୍ଲଡ, ପୁରା ପଚି ଯାଇଛି ବ୍ଲଡ ପୁରା, ଭିତରେ କିଛି ନାହିଁ, ବୁଝିଲେ। ବାଇକାଷ୍ଟ ବ୍ରାହ୍ମଣ ବୋଧେ, ବ୍ରାହ୍ମଣ ହେବେ। ଆଉ ସେ କହିଲେ ବାବା କୁହନ୍ତୁ ଏଇଟା ହେଇପାରିବ କି ନାହିଁ, ଆପଣ ଯେତେ ପଇସା ଆଶ୍ରମରେ ଯଦି ଆପଣ ଯାହା କହିବେ ମୁଁ ଦେଇଦେବି। ମୁଁ କହିଲି କଣ୍ଡିସନ କରିବା ପାଇଁ ମୁଁ ଚାହୁଁନି, ଆମର ଭଲ ହେବା ଦରକାର। ସେତେବେଳେ ସେ ଆଡ଼ମିସନ୍ 1000 ଟଙ୍କା ଲେଖା ଥିଲା, ସେ 1000 କି 1100 ଟଙ୍କାରେ ଆଡ଼ମିସନ୍ କଲେ, କରିକିରି ସାଧନ କଲେ। ବିଶ୍ୱାସ ବାହାରେ 2 ମାସ ଭିତରେ ସେ ବ୍ଲଡଟା ପୁରା ହେମୋଗ୍ଲୋବିନ୍ 4ଟା 12+ ହେଇଗଲା, 12+, 12 ସମଥିଙ୍ଗ। ତେଣୁ ବାଲାନ୍ସ ହେଇଗଲା। ତାର ବ୍ଲଡଟା ଯେଉଁ ଅସୁବିଧା ଥିଲା, ପଚା ବ୍ଲଡ ଥିଲା, ସେଇଟା ପୁରା ପ୍ୟୁରିଫାଏ ହେଇଗଲା, ପ୍ରଣବରେ ଖାଲି ହେଇଗଲା। କାହିଁକିନା ବ୍ଲଡ କ୍ୟାନ୍ସର ପେସେଣ୍ଟ ମୋ ପାଖକୁ ତା ପୂର୍ବରୁ କେହି ଆସିନଥିଲେ, ସେ ପ୍ରଥମ ବ୍ୟକ୍ତି ସେ, ଯୋଉଟାକି ସମ୍ଭବ ହେଇପାରିଲା। ବ୍ଲଡ କ୍ୟାନ୍ସର କୋଉଠି ଭଲ ହଉନି। ପୁଣି ମିଟିଂରେ ଅମର ଶତପଥୀ, ଆମର ଯୋଉ ବିଧାୟକ, ଯାଇଛି ମିଟିଂ କି ପ୍ରଥମ ବର୍ଷ ଆମର ଫଙ୍କସନ୍ ହେଉଛି ଗୁରୁଦେବଙ୍କ ଜୟନ୍ତୀ। ଆମର ଯିଏ ସେକ୍ରେଟାରୀ ଥିଲେ ସିଏ ଆନାଉନ୍ସ କରୁଥିଲେ ତାଙ୍କ ରିପୋର୍ଟରେ ଯେ ଏଠି ବ୍ଲଡ଼ କ୍ୟାନ୍ସର ଭଲ ହେଇଛି, ଡାଇବେଟିସ୍ ଭଲ ହେଇଛି, ପାର୍କିନସନ୍ ଭଲ ହେଇଛି, ସ୍ପାଇନାଲ କର୍ଡ଼ ଭଲ ହେଉଛନ୍ତି 2 ଦିନରେ। ML ଛିଡ଼ା ହେଇଗଲେ, କହିଲେ ମୋତେ ଟିକେ ସତ ନା ମିଛ, ସେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ଏଠି ଅଛନ୍ତି? ସେଠି ସେ କହିଲେ ହଁ ଏଠି ଅଛନ୍ତି। କହିଲେ ତାଙ୍କୁ କହିଲେ ଟିକେ ଛିଡ଼ା ହେଇକିରି କହିବେ ତାଙ୍କର କ'ଣ ହେଇଥିଲା ବ୍ଲଡ଼ କ୍ୟାନ୍ସର କି କ'ଣ। ସେଠୁ ଛିଡ଼ା କରେଇଦେଲେ ତାଙ୍କୁ ସେ ସ୍ତ୍ରୀ ଲୋକକୁ ଷ୍ଟେଜରେ। ବାସ୍ତବରେ ସତ୍ୟ କି ମିଛ? ସେ ଷ୍ଟେଟମେଣ୍ଟ ଦେଲେ ମୋର ବ୍ଲଡ଼ କ୍ୟାନ୍ସର ହେମୋଗ୍ଲୋବିନ୍ 4, ସେତେବେଳକୁ 12+ ହେଇଯାଇଥିଲା, ବହୁତ ପ୍ରଭାବ ପଡ଼ିଥିଲା ସେତେବେଳେ। ଆଚ୍ଛା, ଏ ତ ଟାଇମ୍ ହେଇଗଲାଣି, ପୁଣି ଯେତେ ଗୁଡ଼ିଏ ପେସେଣ୍ଟଙ୍କ କଥା ମୁଁ କହିବି କ'ଣ କରିବା? କହିବା ଗୋଟେ ଯାଏଁ ନହେଲେ କହିବା କି କୁହନ୍ତୁ? ଗୋଟେ ପର୍ଯ୍ୟନ୍ତ କହିବା, ଆଉ 15 ମିନିଟ୍ ଠିକ ଲାଗୁଛି ଯଦି କୁହନ୍ତୁ କହିବି।
ହଁ, କୁହନ୍ତୁ ଗୁରୁଜୀ କୁହନ୍ତୁ।
ଆଚ୍ଛା, ହଉ ହଉ, ସେଇଟା ମୁଁ ପଚାରୁଛି। ହଉ, ଆଚ୍ଛା, ତିରିଙ୍ଗ ଜାଣିଥିବେ? ତିରିଙ୍ଗ ଏଠି ନାହାନ୍ତି ବୋଧେ ଆଜି ସେ, ଯୋଉ ତିରିଙ୍ଗ ଓଡ଼ିଶା ବର୍ଡର, ସେ ପ୍ରଥମେ ଟେଲିଫୋନ ମୋ ପାଖରୁ କରିଥିଲେ, ମୋ ପାଖକୁ ୟୁଟ୍ୟୁବରୁ ଦେଖିକିରି କହିଲେ ଏଇଟା ଆଜ୍ଞା ମୁଁ ବେଡ଼ରେ ପଡ଼ିଛି 6 ମାସ ହେଲାଣି, ମୁଁ ଭଲ ହେଇପାରିବି କି ନାହିଁ? ମୁଁ କହିଲି ତୁମେ ଏଠିକି ଆସିବା ଦରକାର ନାହିଁ, ତୁମେ ସତ୍ସଙ୍ଗ ଶୁଣ। ଆଉ ସେଇଦିନ ସେ ସତ୍ସଙ୍ଗ ଶୁଣିଛନ୍ତି, ବେଡ଼ରୁ ଉଠିଲେ। ବେଡ଼ରେ 6 ମାସ ପଡ଼ିଥିଲେ, ଉଠିକିରି ବସିଲେ। ଆଶ୍ଚର୍ଯ୍ୟ ଲାଗିଲା ତାଙ୍କୁ, ଆରେ ମୁଁ ତ ଶୋଇଛି 6 ମାସ ହେଲା ଉଠି ପାରୁନଥିଲି, ଏଠି କେମିତି ଶୁଣିଲି, କେମିତି ବସିଲି? ତାପରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲେ ପୁଣି ଅନଲାଇନରେ, ଯୋଗ ଶିକ୍ଷା ନେଇନଥିଲେ, ବର୍ଷେ ପଳେଇଲା, ସେଇଥିରେ ଭଲ ହେଇଗଲେ। ଖାଲି ସତ୍ସଙ୍ଗ ଶୁଣିକିରି ଭଲ ହେଇଗଲେ। ଉଠି ପାରୁନଥିଲେ, ବସି ପାରୁନଥିଲେ, ଖାଇ ପାରୁନଥିଲେ, ଶୋଇ ପାରୁନଥିଲେ, ପୁଣି ଆଡ଼ମିସନ୍ ନେଇଛନ୍ତି, କୋଉଠି ନେଇଥିଲେ ଆଡ଼ମିସନ୍? ତାପରେ ଏ ଗୁରୁଦେବଙ୍କ ଜୟନ୍ତୀରେ ଏଇ ଯୋଉ ବର୍ଷ ଗଲା 13 ତାରିଖ ଜୁଲାଇ 13ରେ ଆସେ ଯୋଗ ଶିଖିଲେ, ମାନେ ବର୍ଷକ ପରେ ଆସିଲେ ଏଠିକି, ଭଲ ହବାର ବର୍ଷକ ପରେ ଆସିଲେ। ତିରିଙ୍ଗ ଯିଏ ହିନ୍ଦୀରେ କଥା ହଉଛନ୍ତି। ଆଚ୍ଛା, କାଲକାଟାରୁ ଜଣେ ପାରାଲିସିସ୍ ପେସେଣ୍ଟ ଆସିଥିଲେ କାଲକାଟାରୁ। ତାଙ୍କର ହାତ ଉଠୁନଥିଲା, ଗୋଡ଼ ଉଠୁନଥିଲା, କିଛି ବି ସବୁ ଅଚଳ। ତାଙ୍କର ଚଣ୍ଡିଖୋଲରେ ତାଙ୍କର ଜଇଁ ଯେ ଚଣ୍ଡିଖୋଲରେ ଅଛନ୍ତି, ସେ ପରିଚିତ ହେଇକି ତାଙ୍କୁ ନେଇକି ଆସିଥିଲେ ଆମ ସହିତ। ତାଙ୍କର ଗୋଟେ ବଡ଼ ଲୁଗା ଗୋଦାମ ଅଛି। ଆସିଲେ ଏଠି 8 ଦିନ ପରେ ଭଲ ହେଇଗଲେ, ବୁଝିଲେ? 8 ଦିନ, 8 ଦିନ, ପ୍ରାୟ 8 ଦିନ ହବ, 8 ଦିନ ଫିଟ୍ ହେଇଗଲେ, ଫିଟ୍ ହେଇକି ଚାଲିକିରି ଗଲେ ପୁରା। ସେଇଟା ଗୋଟେ ପିକୁଲିଆର ଡିଜିଜ୍ ଥିଲା ଆମ ପାଇଁ। ଆଚ୍ଛା, ଟାଟାରୁ, ଆମର ଟାଟାରୁ ଆସିଥିଲେ, ଏବେ ଯିଏ ଆଡ଼ମିସନ୍ ନେଇଛନ୍ତି ଟାଟାରୁ, ତାଙ୍କର ସ୍ପାଇନାଲ ପ୍ରୋବ୍ଲେମ ଥିଲା। ସେ ଏଠି ରହିଲେ 3 ଦିନ, 3 ଦିନ ରହିକିରି ଠିକ୍ ହେଇକିରି ଗଲେ। 3 ଦିନରେ ତ ଠିକ୍ ହେଇଗଲା। ପୁଣି ସେକେଣ୍ଡ ଟାଇମ୍ ଆସିଥିଲେ, କମ୍ପ୍ଲିଟ୍ କରି ଗଲେ। ପୁଣି 3 ଦିନ ରହିକିରି କମ୍ପ୍ଲିଟ୍ କରି ଗଲେ। ଏଇ ଯେ ଅଛନ୍ତି ବର୍ତ୍ତମାନ ଲାଇନରେ ବି ଅଛନ୍ତି ସେ। ଆଚ୍ଛା, ଜାମଶେଦପୁରରୁ ଆମ ଓଡ଼ିଶା ଲୋକ ଜାମଶେଦପୁରରୁ ଆସିଥିଲେ ତାଙ୍କ ପିଲାଙ୍କୁ ଧରିକିରି। ତାଙ୍କ ପିଲାମାନେ ଟିକେ ଅସୁସ୍ଥ ଥିଲେ, ପ୍ରାୟ ଆବନର୍ମାଲ ଥିଲେ। ସେ ଟ୍ରେନରେ ଆସିପାରିବେନି, ଟ୍ରେନରେ ଆସିଲେ କାଳେ ଗଳି ପଡ଼ିବେ, କେଉଁଠି ଡେଇଁ ପଡ଼ିବେ, କ'ଣ କରିବେ। ତାଙ୍କୁ ପୁରା ରିଜର୍ଭ କରିକିରି ଗୋଟେ ବୋଲେରୋରେ ନେଇକିରି ଏଠିକି ଆସିଲେ ଜାମଶେଦପୁରରୁ। ପ୍ରାୟ 20,000 ଟଙ୍କା ନେଇଛି ବୋଲେରୋ ଚାର୍ଜେସ୍ 4 ଦିନ ପାଇଁ। ସେ ଏବେ ଠିକ୍ ଅଛନ୍ତି। ପୁଅ ଝିଅ ଦୁଇଟାଙ୍କ ଆବନର୍ମାଲ ଥିଲେ, ଠିକ୍ ଅଛନ୍ତି। ଇଏ ହେଲାଣି ଆସିକିରି 4-5 ବର୍ଷର ବୋଧେ, 4 ବର୍ଷର ଘଟଣା। ଅଛନ୍ତି ଲାଇନରେ ବି ସେମାନେ ଅଛନ୍ତି। ତାପରେ କେଉଁଝରରୁ ଜଣେ କ୍ୟାନ୍ସର ପେସେଣ୍ଟ ଆମ ଆଶ୍ରମକୁ ଆସିଥିଲେ। ଆମେ ଗେଟ୍ ପରେ ସେ ଗେଟ୍ ଖୋଲିକିରି ବସିଲେ। ଗୋଟେ ଗଛ ଅଛି ଆଶ୍ରମରେ, ସେ ବସିଲେ। ଆମେ ଘରେ ଥିଲୁ, ଘରେ ଡାକିଲେ ଯାଇକିରି, ଆସନ୍ତୁ, ଏମିତି ଗୋଟେ କ୍ୟାନ୍ସର ପେସେଣ୍ଟ ଆସିଛନ୍ତି, ଦେଖିବେ। ଆମେ ଦେଖିଲୁ, ଇଏ ମାନେ ଆମକୁ ଅନଉଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, ପୁରା କିଛି ନାହିଁ, ସେନ୍ସ ନାହିଁ, କେମିତି ଭଲ ହବ? ମୁଁ କହିଲି ହବନି, ଇଏ 7-8 ଦିନ ଭିତରେ ଏକ୍ସପାୟାର୍ଡ କରିଯିବ। 7-8 ଦିନ ଭିତରେ ସେଇଆ ହେଲା, ଏକ୍ସପାୟାର୍ଡ କରିଗଲା। ତାଙ୍କ ସହିତ ଗୋଟେ ସ୍ତ୍ରୀ ଲୋକ ଆସିଥିଲା, ତାଙ୍କ ଭଉଣୀ ହିସାବ ହବ କି କ'ଣ ହବ, ସିଏ ବି କ୍ୟାନ୍ସର ଥିଲା। ସିଏ କହିଲେ ବାବା ମୁଁ ଟେଲିଫୋନ୍ ନମ୍ବର ନେଇଥିଲେ, ପୁଣି ଲଗେଇଲେ ମୋତେ, ଲଗେଇକିରି କହିଲେ ମୋର କ୍ୟାନ୍ସର ଅଛି, ଏଇଟା ଠିକ୍ ହେଇପାରିବ କି ନାହିଁ? ମୁଁ କହିଲି ହଁ ହେଇଯିବ, ଆସ। ସିଏ ଆସିଲେ, ଆସିକିରି ଭଲ ହେଲେ। କେଉଁଝର ଗଡ଼। ଆଉ ଯେତେ ପତ୍ର ଲାଗେ ଆଶ୍ରମରେ ଯେଉଁ ଖାଦ୍ୟ ଦେବା ପାଇଁ ଫଙ୍କସନରେ, ସେ ସବୁ ଯାକ ପତ୍ର ଦିଅନ୍ତି ପ୍ରାୟ। ପୁରା କେଉଁଝରରୁ ନେଇକି ଆସିବ କଞ୍ଚା ପତ୍ର। ଗୋଟେ କ୍ୟାନ୍ସର ଧର ତାଙ୍କ ଏରିଆରୁ ଆସିଥିଲେ ନଷ୍ଟ ହେଇଗଲା, କିନ୍ତୁ ଇଏ ସେଥିପାଇଁ ଭଲ ହେଇଗଲେ। ହୁଏତ ସିଏ ନ ଆସିଥିଲେ ଇଏ ଆସିପାରିନଥାନ୍ତେ। ଆଙ୍କ ଡେଷ୍ଟିନି କେମିତି କାମ କରୁଛି ଦେଖନ୍ତୁ। ସବୁ ବର୍ଷ ଆସିଛି, ଯେତେ ବର୍ଷ ସବୁ ହେଇଛି ଫଙ୍କସନ୍, ସବୁ ବର୍ଷ ପ୍ରାୟ ପତ୍ର ନେଇକି ସେ ଆସେ, କଞ୍ଚା ପତ୍ର। ମୋତେ ସାର୍ ଦୁଃଖ ଲାଗିଲା, ମାନେ ମୋତେ କହିଲେ ଗାଡ଼ି ପଠାନ୍ତୁ ଆଜ୍ଞା, ମୁଁ ଛକରେ ଅଛି, ପତ୍ର ଗୁଡ଼ା ବସ୍ତା ଆସିଛି ନେଇଯିବି। ମୁଁ ପଠେଇ ପାରିଲିନି, ମୁଁ ଜାଣିପାରିଲିନି। ସେ ମୁଣ୍ଡେଇ ମୁଣ୍ଡେଇ ଆଣିଛନ୍ତି ଆମ NH5 କିଛି ବାଟ। ଆଚ୍ଛା, କରୋନା ସମୟରେ ଦେଖିଦିଅ ଯେଉଁ କରୋନାର ଭୟଙ୍କର ରୂପ। କରୋନାର ଭୟଙ୍କର ରୂପରେ ଆମେ 2ଟା କରୋନା ପେସେଣ୍ଟଙ୍କୁ ଭଲ କରିଛୁ। ସେ ମେଡ଼ିକାଲ ଥିଲେ, ପୁରା ପୁରା ଲାଗିଛି ତାଙ୍କଠେ, ଅକ୍ସିଜେନ ଲାଗିଛି, ସବୁ ଲାଗିଛି। ସେ ପୁରା ଯେତେବେଳେ ଅସ୍ତବ୍ୟସ୍ତ ହେଇଗଲେ, ଅସ୍ତବ୍ୟସ୍ତ, ମରିବା ସଙ୍କଟ, ମରିବାଟା ପୁରା ସୁନିଶ୍ଚିତ ହେଇଯାଇଥିଲା। ତାଙ୍କର ଆଡ଼ମିସନ୍ ନେଇଛନ୍ତି ତାଙ୍କ ଭଉଣୀ ଆମ ପାଖରେ। ସେ ସେଇଠୁ ଫୋନ୍ କଲେ, ଫୋନ୍ କରିକିରି କହିଲେ ଏମିତି ହେଇଛି ଅସୁବିଧା। ଆମେ ତାଙ୍କୁ ଦେଖିଲୁ, ମାନେ ଭିଡ଼ିଓରେ ଦେଖିକିରି ସେ ଠିକ୍ ହେଇଛନ୍ତି। ମେଡ଼ିକାଲରେ 2ଟା ପେସେଣ୍ଟ ଥିବା କରୋନା ପେସେଣ୍ଟ ଆମେ ଭଲ କରିଛୁ ଏଇ କରୋନା ପିରିୟଡ଼ରେ। ଆଉ ଆମ ଆଶ୍ରମର ନଈ ଗୋଟେ ଅଛି, ଆଶ୍ରମ ପାଖ ଦେଇକି ଯାଇଛି, ଗାଁ ପାଖ ଦେଇକିରି। ତା ସେପଟରେ ଗୋଟେ ଗାଁ ଅଛି, ସେପଟରେ ଗାଁ ଅଛି। ତାଙ୍କ ବୋହୂ ଆଡ଼ମିସନ୍ ନେଇଥିଲା ଆମ ପାଖରେ। ସିଏ ମୋତେ ଇନଫର୍ମେସନ୍ ଦେଲେ କି ଆମ ଶ୍ୱଶୁର ଏମିତି ଚାଲିପାରୁନାହାନ୍ତି, ବସିପାରୁନାହାନ୍ତି, ଗୋଟେ ହୁଙ୍ଗା ହେଇକି ବସିଛନ୍ତି, ଏ ଭଲ ହେଇପାରିବ କି? ମୁଁ କହିଲି ହଁ ଭଲ ହବ, ହବନି କାହିଁକି, ନେଇକିରି ଆସ। ତାଙ୍କ ବୋହୂ ତାଙ୍କ ଶ୍ୱଶୁରଙ୍କୁ ଧରିକି ଆସିଲେ। ବୋହୂ ପହଞ୍ଚି ସାରିଲାଣି ଏଠି ଆସିକିରି ଅଧଘଣ୍ଟା ଆଗରୁ, ଶ୍ୱଶୁର ଆସିପାରୁନାହାନ୍ତି। ମାନେ ଏତେ ସ୍ଲୋ ମୋସନ, ମାନେ ଗୋଟେ ପାଦ ପରେ ଆଉ ଗୋଟେ ପାଦ ଆଗକୁ ପଡୁଛି, ଲାଗିକିରି ଦୂରେଇକିରି ପଡ଼ିପାରୁନି। ଆମେ ଦେଖିଲେ, ମୋତେ ଦେଖେଇଦେଲେ ବି ଆଶ୍ରମ, କହିଲେ ଦେଖନ୍ତୁ ଏଇ ଚାଲିକିରି ଆସୁଛନ୍ତି, ଆମର ଦେଖାଯାଉଛି ରାସ୍ତାଟାରେ। ସେଠି ଆଶ୍ରମକୁ ଲାଗିଲା ତାଙ୍କୁ ଅଧଘଣ୍ଟା ଲାଗିଲା, ମାନେ 1 କିଲୋମିଟର ନୁହେଁ, ଅଧ କିଲୋମିଟର ହବ, ଅଧ କିଲୋମିଟର ରାସ୍ତା ତାଙ୍କୁ ଅଧଘଣ୍ଟା ଲାଗିଲା ଆସିବା ପାଇଁ। ଆମେ ପିଲାବେଳେ ତାଙ୍କୁ ଦେଖିଛୁ, ବହୁତ ଷ୍ଟ୍ରଙ୍ଗ ଥିଲେ ଆଉ ବହୁତ ମଜବୁତ କାମ କରୁଥିଲେ, ସବୁ କିଛି ଥିଲା, ଆମେ ପିଲାବେଳେ ଦେଖିଥିଲୁ। କିନ୍ତୁ ଏତେ ଖରାପ ହେଇଯିବେ ମୁଁ କେବେ ବି କଳ୍ପନା କରିନଥିଲି। ସେଠୁ ଆସିଲେ ଆଶ୍ରମକୁ। ଆଶ୍ରମରେ ଆସିଲା ପରେ ପ୍ରାୟ 2 ଦିନ ଭିତରେ ସେ ଭଲ ହେଇଛନ୍ତି। 2 ଦିନ ଭିତରେ ସତେ ଯେ ଗୋଟେ ପାହାଡ଼କୁ ସେ ଟେକି ନେଇଯିବ, ଏତେ ବଳ ପଳେଇ ଆସିଲା। ଆମର ଆଶ୍ରମର ଫାଉଣ୍ଡେସନ ପଡୁଥିଲା, ପଥର ଗୁଡ଼ା ପଡୁଥିଲା, ଯୋଉ ଘରଟା ଷ୍ଟାର୍ଟ ହେଇଛି ତାର ପଥରକୁ ସେ ଟେକି ଆଣିଲା ମୁଣ୍ଡେଇକିରି, ରୋଡ ଉପରୁ ଟେକି ଆଣିଲା ଆଶ୍ରମକୁ, ଏକୁଟିଆ ଏକୁଟିଆ ସବୁ ମୁଣ୍ଡରେ। ଚିନ୍ତା କରନ୍ତୁ କେତେ ବଳ ସୃଷ୍ଟି ହେଲା। ଯୋଉ ଲୋକ ଚାଲି ପାରୁନଥିଲା, ପାଦ ପଡୁଥିଲା ଗୋଟେ ପାଦ ପରେ ଆଉ ଗୋଟେ ପାଦ, ଡିଷ୍ଟାନ୍ସ ରଖୁନଥିଲା, ଟିକେ ଟିକେ ଚାଲୁଥିଲା, ସେ ପୁଣି ପଥର, ମାଙ୍କଡ଼ା ପଥର ମୁଣ୍ଡେଇକି ଆଣିକି ପକେଇଦେଲା। କେତେ ବଳ କୋଉଠୁ ଆସିଲା? ମୁଁ ସେଥିପାଇଁ କହିବାକୁ ଚାହୁଁଛି ଯେ ଯୋଉ ବଳଟା ନେଇକିରି ନର୍ମାଲ ଷ୍ଟେଜ କଥା ମୁଁ କହୁଛି, ନର୍ମାଲରୁ ଆହୁରି ନର୍ମାଲ ଥିଲା।
ସେ କେତେ ବଳ ସୃଷ୍ଟି, ଆମେ ଟେକି ପାରିବାନି ମାଙ୍କଡ଼ା ପଥର, ସେ ଏକାଥରେ ଉଠେଇବ ମୁଣ୍ଡକୁ ଟେକି ଥୋଇ ଦେଇକି ନେଇ ଆସିବ। ସେ ବଳ ଆସିଲା କୁଆଡ଼ୁ ପୁଣି? ଦିନେ ମାଙ୍କଡ଼ା ପଥର ବୋହିବାକୁ ଲୋକ ଆସିନଥିଲେ, ସିଏ ଆସିଥିଲା। ସିଏ ଦେଖିଲା ଅସୁବିଧା ହବ, ମିସ୍ତ୍ରୀ ଆଇଛି, କ'ଣ କରିବ? ସେଠୁ ଉଠିଲା, ବଳ ସୃଷ୍ଟି ହେଲା, ସାଙ୍ଗେ ସାଙ୍ଗେ କହିଲା ମୁଁ ଦେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଶ୍ରମ କାମ ହବ, ସବୁ କାମ କରିଦେଲା। ସିଏ ପଳେଇବ ଘରକୁ, ପୁଣି ଆସି ପାଣି ଦେବ ଆଶ୍ରମରେ, ଯୋଉ ସିମେଣ୍ଟ କାମ ହେଇଥିବ ଆସି ପାଣି ଦେବ। ସେ ବଳ କୁଆଡ଼ୁ ଆସିଲା କୁହନ୍ତୁ? ଆଉ ସେ ରୋଗଟା ବି କ'ଣ ଥିଲା? ଆଚ୍ଛା, ଆଉ ଗୋଟେ ଶେଷରେ ଗୋଟିଏ ପେସେଣ୍ଟ ଅଛନ୍ତି, ତାଙ୍କ ନାଁ କହିବି। ଇଏ ତ ଗଲେ ସେ ନଈ ସେପଟର ହନୁମାନ, ତା ନାଁ ମୁଁ ଦେଇଥିଲି ହନୁମାନ, ତାଙ୍କ ନାଁ ହେଉଛି ବିଦ୍ୟାଧର। ଆଚ୍ଛା, ଆଉ ଜଣେ ପେସେଣ୍ଟ ଆମର ଏଇଠି ଅଛନ୍ତି ବର୍ତ୍ତମାନ ଆଶ୍ରମରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କ ନାଁ କହିବି, ସିଏ ପରମାନନ୍ଦ ବେହେରା। ସେ କଥା ହେଇଛି କ'ଣ, ତାଙ୍କ ଶ୍ୱଶୁର ଘର ଆମ ଗାଁରେ, ତାଙ୍କର ଶଳା ଯିଏ, ତାଙ୍କର ଛାତ ପଡୁଥିଲା, ଶଳାଙ୍କର କୋଠା ଛାତ ପଡୁଥିଲା, ଆମ ଆଡ଼ମିସନ୍ ନେଇଥିଲେ। ଆଉ ଆମକୁ କହିଲେ, ଯେତେବେଳେ ନୂଆ ନୂଆ ଆମେ ଷ୍ଟାର୍ଟ କରିଥିଲୁ ଆଶ୍ରମ, କହିଲେ ବାବା ବର୍ଷା ହେଉଛି, ବର୍ଷା ଦିନ, ଆଉ ମୋ ଛାତଟା ପଡ଼ିବ, ଆପଣ ଟିକେ ଯିବେ ଆମ ଘରକୁ, ଆଉ ଟିକେ କ'ଣ କଲେ ବର୍ଷାଟା ବନ୍ଦ ରହିବ, ନହେଲେ ସିମେଣ୍ଟ ଫେଣ୍ଟ ଧୋଇଯିବ, ଆମେ ତ ଅସୁବିଧା ହେଇଯିବ। ସେଠୁ ଆମେ ତ ନୂଆ ନୂଆ ଷ୍ଟାର୍ଟ କରିଥିଲୁ, ସବୁ ପରୀକ୍ଷା ସ୍ୱରୂପରେ ଯାଉଥିଲୁ ଏଠି ସିନା। ସେଠୁ ଯାଇ ବସିଲୁ, ପ୍ରଣାମ କଲୁ, ଆମେ 2 ଜଣ ଯାଇଥିଲୁ, ଗୁରୁମା ମୁଁ କରି ପ୍ରଣାମ କଲୁ ତାଙ୍କ ଘରେ। ତା ପୂର୍ବରୁ ସେ ଘରଟାକୁ ମୁଁ ଚିହ୍ନ ଦେଇଥିଲି, ସିଏ ସାଧନ କରିବା ପାଇଁ ଗୋଟେ ଘର ନଥିଲା, ଗୋଟେ ଚାଳ ଘର ସେ ବନେଇଥିଲା, ଛୋଟ ଘରଟା। ସେଇ ଘରେ ଆମେ ବସିଲୁ, ପ୍ରଣାମ କଲୁ। ଏଇ ଯେଉଁ ବ୍ୟକ୍ତି ଯିଏ ତାଙ୍କ ଭେଣେଇ ଯିଏ ହେବେ, ସେ ଦୂରରୁ ମାହାଙ୍ଗାର, ସିଏ ଆସିକିରି ତାଙ୍କରି ଘରେ ଥିଲେ। ସିଏ କୋଉଠି ଆଡ଼ମିସନ୍ କରିଥିଲେ ଯୋଗ, କୋଉ ବ୍ରାଞ୍ଚରେ କରିଥିଲେ। ତେଣୁ ଆମେ ଯେତେବେଳେ ପ୍ରଣାମ କଲୁ, ସିଏ ମଧ୍ୟ ଆମ ସହିତ ପ୍ରଣାମ କଲେ। କିନ୍ତୁ ପ୍ରଣାମ କରିବା ସମୟରେ ହଠାତ୍ କାହିଁ ତାଙ୍କ ବଡି ଉପରେ ନଜର ପଡ଼ିଲା। ଆମେ କହିଲୁ ଇଏ ପେସେଣ୍ଟ ଯିଏ ପ୍ରଣାମ କରୁଥିଲେ ଇଏ କିଏ? ନା ଆମ ଭେଣେଇ ହେବେ। ନା ଇଏ ତ ମେଡ଼ିକାଲ ଆଟାଚମେଣ୍ଟ ହେବା କଥା। ଆମେ କହିଲୁ ଇଏ ତ ମେଡ଼ିକାଲ ହସ୍ପିଟାଲାଇଜେସନ ହେବା କଥା, ଇଏ କ'ଣ ବସିଛନ୍ତି ଏଠି ପ୍ରଣାମ କରୁଛନ୍ତି? ସେଠୁ ଇଏ ତ ପ୍ରଣାମ କୋଉଠି କରୁଥିଲେ, କୋଉଠି ଆଡ଼ମିସନ୍ କରିଥିଲେ ଆମକୁ ଜାଣିନଥିଲେ, ଆମକୁ ବିଶ୍ୱାସ କରିପାରିଲେନି ଆମେ କ'ଣ କହୁଛୁ। ସେଠୁ ଖାମଖିଆଲ କଲେ, କହିଲେ ହଁ ମୁଁ ତ ଠିକ୍ ଅଛି, ଆଉ ମୋର କ'ଣ ଅସୁବିଧା ଅଛି। ସେଠୁ ତାର 15 ଦିନ, ଠିକ୍ 15 ଦିନ ପରେ ହସ୍ପିଟାଲରେ ପଡ଼ିଲେ। ଆମେ ତ ଦେଖୁଛୁ ସେଇଭଳିଆ ସ୍ଥିତି ନା। ହସ୍ପିଟାଲ ପଡ଼ିଲା ପରେ ସେଠୁ ତାଙ୍କ ଶଳା ଯାଇ ତାଙ୍କୁ କହିଲା ଯେ ତମକୁ ତ କୁହାହଉଛି ଅସୁବିଧା ଅଛି, ତୁମେ ମାନିଲନି। ତାପରେ ପାରାଲିସିସ୍ ହେଇଗଲା ତାଙ୍କୁ। 30 କିଲୋମିଟର ହବ ଆମ ଗାଁ ଠାରୁ। ନଈ ସେପଟରେ ଆସିକିରି ପହଞ୍ଚିଲେ। ଗୋଟେ ନଈ ଅଛି, ନଈ ପାରି ହେଲେ ଆମ ଗାଁ ପଡ଼ିବ, ସେପଟରେ ଆସି ପହଞ୍ଚିଲେ। ନଈରେ ତାଙ୍କୁ ଟେକିକିରି ଆଣିଲେ ଏପଟକୁ, 4 ଜଣ ମଣିଷ ଚାଲି ପାରୁନଥିଲେ। ଆମ ପାଖକୁ ଆଣିଲେ, ବୋଧେ ଆମ ଘର କି ଆଶ୍ରମ, ଆଶ୍ରମ ତ ହେଇନଥିଲା ସେତେବେଳେ, ସ୍କୁଲରେ ଚାଲୁଥିଲା। ଆମ ଘରକୁ ଆଣି ଆଡ଼ମିସନ୍ କରିଲେ। ଆଡ଼ମିସନ୍ ହେଇ ସେ ରହିଲେ ସେଠି 2 ଦିନ ଖଣ୍ଡେ, ଠିକ୍ ଲାଗିଲା, ସେଠୁ ଗଲେ। Paralysis patient. ତାପରେ ଏତେ ସାହସ ସୃଷ୍ଟି ହେଲା ତାଙ୍କର, ଆମେ ତ ପ୍ରୋଭିଜନ ଅଛି ନା, ସ୍ୱାମୀ ଆଡ଼ମିସନ୍ ନେଲେ ସ୍ତ୍ରୀ ଆଡ଼ମିସନ୍ ନେବ। ତାଙ୍କ ସ୍ତ୍ରୀଙ୍କି, ଯେଉଁ ପାରାଲିସିସ୍ ପେସେଣ୍ଟ, ତାଙ୍କ ସ୍ତ୍ରୀଙ୍କି 30 କିଲୋମିଟର ବାଟ ସାଇକେଲରେ ବସେଇକିରି ଆଣିଲେ ଏଠିକି ଗାଁକୁ, ଆମ ଗାଁକୁ ନିଜେ। ଦେଖନ୍ତୁ ସେଠି କ'ଣ ରହିଲା? ନିଜର ବିଶ୍ୱାସ, ନିଜର ଭକ୍ତିଭାବ ଆଉ ଯୋଗ ପ୍ରତି ଆଗ୍ରହ। ଏବେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଆଟାଚମେଣ୍ଟ ଆମ ସହିତ ଅଛନ୍ତି, ଛାଡ଼ିକି ଯାଇନାହାନ୍ତି ଆଶ୍ରମକୁ, ଆମକୁ, ଆଉ କେବେ ବି ସେ ଯିବେନି ଛାଡ଼ିକି। ଆଜି ଏଇଠି ସମାପ୍ତ କରିବା।
ଏ କେତେ ଗୁଡ଼ିଏ ପେସେଣ୍ଟଙ୍କର ନମୁନା ମୁଁ ରଖିଲି। ଇଏ ବାସ୍ତବ ସତ୍ୟ ଘଟଣା, ଏଥିରେ ଗୋଟେ ୱାର୍ଡ଼ ବି ମିଛ ନାହିଁ। ଆଉ ସମସ୍ତେ ଭଲ ହେଇକି ଯାଇଛନ୍ତି, କିନ୍ତୁ ଆଜି ବି ସେଇ ଆଶ୍ରମ ଅବହେଳା ହେଇକି ରହିଛି। ସମସ୍ତଙ୍କର ଆଶା ଆକାଂକ୍ଷା ସୃଷ୍ଟି ହଉ। ଯେଉଁ ଆଶ୍ରମରେ ସମସ୍ତେ ଭଲ ହେଇଛନ୍ତି ସେ ଆଶ୍ରମକୁ କିଛି ଆମେ ଡୋନେଟ୍ କରିବା, ଆଉ ସେ ଆଶ୍ରମ ପୁଣି ଗୋଟେ ବିରାଟ ଆଶ୍ରମର ରୂପରେଖ ନେବ, ଯେମିତି ସମସ୍ତେ ସେଠି ରହିକିରି ପୁଣି ଭଲ ହେଇପାରିବେ। ଦେଖନ୍ତୁ କେତେ ଯେଉଁ ପେସେଣ୍ଟ କହିଲେ ସେ ସବୁ ସିରିୟସ୍, ସମସ୍ତେ ସିରିୟସ୍, ମାନେ କ୍ଲୋଜ୍ ଟୁ ଡେଥ୍। କେହି ଗୋଟେ ଛୋଟ ମୋଟର ପେସେଣ୍ଟ ସେଠିକି ଆସିନାହାନ୍ତି, ସବୁ ଫେଲୁଅର ପରେ ଆସିଛନ୍ତି। ମେଡ଼ିକାଲ ସାଇନ୍ସ ଯେଉଁଠି ଫେଲୁଅର ହେବ ସେମାନେ ସେଠିକି ଆସିବେ। ସେତେବେଳକୁ କିଛି ନଥିବ, ନା ପଇସା ଥିବ, ନା ସାହସ ଥିବ, ନା ବଳ ଥିବ, ନା ଦମ୍ଭ ଥିବ, ନା ଶରୀରର କିଛି ଅଂଶ ଥିବ ସପୋର୍ଟ କରିବା ପାଇଁ, କିଛି ନଥିବ। ସେଇ ଅବସ୍ଥାରେ ଆସି ପହଞ୍ଚିଛନ୍ତି ସେଠି, ଆଉ ସେଇ ଅବସ୍ଥାରେ ଭଲ ହେଇଛନ୍ତି। ସେ ଆଶ୍ରମଟା ଆମେ କରିଦେଲେ ଯେ ଆମେ ତାକୁ ନେଇକିରି ପଳେଇବୁ କୁଆଡ଼େ ତା ନୁହେଁ, ଆମେ ନେଇକି ଯିବୁନୁ, ସେ ସେଇଠି ରହିବ। କିଏ ହେଲେ ତ ମୁନି ସମାଜର କିଏ ହେଲେ ତ ତାକୁ ଚଳେଇବ କି ନାହିଁ କୁହନ୍ତୁ? କିଏ ହେଲେ ତ ଚଳେଇବ ନା। ହଉ, ବହୁତ ସମୟ ହେଇଗଲା ଆଜି। ଆହୁରି ବି ବହୁତ ପେସେଣ୍ଟ ଅଛନ୍ତି, ଅବର୍ଣ୍ଣନୀୟ। ପୁଣି ଆଉ ଯଦି 3ଟା 4ଟା ସତ୍ସଙ୍ଗ କଲେ ବି ସେ ସରିବନି। ଯଦି ଭଲ ଲାଗୁଛି ଦେଖିବା, ଆମେ ୟୁଟ୍ୟୁବରେ ଛାଡ଼ିବାକୁ ଯୋଜନା କରିବା। ଯଦି ପୁଣି ସପୋର୍ଟ ଆସିବ ପୁଣି ଆଉ କିଛି କହିବା। ପେସେଣ୍ଟ ତ ଆଖି ଆଗରେ ସବୁ। ହଉ, ଏଇଠି ସମାପ୍ତ କରିବା।
ଆପଣ ଏଇ ଯୋଉ ୟୁଟ୍ୟୁବ ଛାଡ଼ିଲେ, ଏଇଟା ପ୍ରସାର ପ୍ରଚାର ହେଇପାରିବ।
ଇଏ ବହୁତ ବହୁତ ମାନେ ଏଇ ଭିଡ଼ିଓଟାକୁ ବହୁତ ଲୋକ ଦେଖୁଛନ୍ତି, ବୁଝିଲେ? ଏଇ ରୋଗଜନିତ ଘଟଣାକୁ ବହୁତ ଲୋକ ଦେଖୁଛନ୍ତି ଏବଂ କମେଣ୍ଟରେ ଲେଖିଛନ୍ତି ଏବଂ ଡାଇରେକ୍ଟ ମୋତେ ଫୋନ୍ କରୁଛନ୍ତି। ଆଉ କିଏ କ'ଣ କହିବେ କୁହନ୍ତୁ? କିଏ କହିବେ କି ଆଉ? ହଉ, ତାହେଲେ ଏଠି ସମାପ୍ତ କରିବା।
ଆଜ୍ଞା।
ହଁ, କୁହନ୍ତୁ।
ଆଜ୍ଞା, ଗୋଟେ କହିବି।
କୁହନ୍ତୁ।
ଏଇ ଯୋଉ କଥା କହୁନି କାଲ, ଇଏ ଭଲ ହେଇପାରିବ?
କଥା କହୁନି କାଲ।
ଆଉ ଯିଏ ତ କଥା କହେ ସେ ତା କାନକୁ ଶୁଭୁ ନଥାଏ, ସେ ଜାରି।
ସେ ମୁକ ହଉଛି ଯିଏ କଥା ନ କହିଲା ସେ ହଉଛି ମୁକ। ଆଉ ଯେ କାନକୁ ଶୁଭିଲାନି, ହଁ, ମୁକ ବଧିର।
ଦିଟା ଜନ୍ମରୁ।
ଦିଟା ଆକ୍ସନ କରୁଛି, କେଁ କାଁ ହଉଛି?
ନାଇଁ, ଆକ୍ସନ କରୁଛି, ସବୁ କାମ କରୁଛି ନିଜେ। ତା ମାନେ ଅନ୍ୟ ପିଲା ଗୋଟେ ଯଦି ଟିକେ ପିଲାଟେ ଦେଲେ ତା କାମ କରିଦଉଛି, ସବୁ କରୁଛି।
ନାଇଁ, କେଁ ତା ଶବ୍ଦଟା ବାହାରୁଛି କି ନାଇଁ ପାଟିରୁ? କେଁ କାଁ ବାହାରୁଛି କି ନାଇଁ?
ଶବ୍ଦ ବାହାରୁଛି।
ଏଁ?
ଶବ୍ଦ ବାହାରୁଛି।
ହଁ, ଶବ୍ଦ ବାହାରିଲେ ହେଇଯିବ, ଶବ୍ଦ ବାହାରିଲେ ହେଇଯିବ।
ଶବ୍ଦ ହଁ, ସବୁ ବାହାରୁଛି, ଆକ୍ସନ କରୁଛି, ଚିଲଉଛି।
ଆଉ ପୁଣି ଆଉ ପୁଳେ ଖଣ୍ଡେ ପେସେଣ୍ଟ କଥା ପୁଣି ଆରଥର କେତେବେଳେ ସୁବିଧା ହେଲେ କହିବା। ନାଇଁ, ହେଇଯିବ, ହେଇଯିବ। ଏଇଟା କେତେ ବର୍ଷର ପିଲା?
ପିଲାକୁ ହେଇଯିବଣି ତାକୁ, ବଡ ପିଲାଟେ ବୋଧେ 19-20 ବର୍ଷ।
ଝିଅ ନା ପୁଅ?
ଝିଅଟା।
ହଁ, ହେଇଯିବ, ହେଇଯିବ, ହେଇଯିବ। ନାଇଁ, ତୁମେ ଯୋଉ ଆକ୍ସନ କରୁଛ, ସେ ଆକ୍ସନକୁ ରିସିଭ କରୁଛି କି ନାହିଁ? ମାନେ ନ ଶୁଣିଲେ ବି ତାକୁ ବୁଝିପାରୁଛି କି ନାହିଁ?
ହଁ, ବୁଝୁଛି।
ହଁ, ତାହେଲେ ହେଇଯିବ, ହେଇଯିବ।
ବୁଝୁଛି, ଭୋକ ଲାଗିଲେ ସେ ନିଜେ ତିଆରି କରି ଖାଉଛି।
ହଁ, ହେଇଯିବ, ହେଇଯିବ, ହେଇଯିବ। କଣ୍ଟାକ୍ଟ କରନ୍ତୁ।
ଟିକେ କଥା କରେଇଦେବି ମା ସହିତ, ଆପଣ କଥା ହେଲେ।
ହୁଁ ହୁଁ ହୁଁ
ମୁଁ ଏଇଟା କହିବି ବୋଲି ମୋ ମନେ ପଡିଲାଣି, କେତେ ଥର କହିପାରୁନି।
ହଁ, ନାଇଁ, ହେଇଯିବ, ହେଇଯିବ।
ହେଇଯିବ, ଆପଣ କହୁଛନ୍ତି ଜଗନ୍ନାଥ, ମୋର ବିଶ୍ୱାସ ପୁରା।
ହେଇଯିବ ତ ଆଉ, ହେଇଯିବ, ହେଇଯିବ।
ତା ବାପା ମା
ମୁଁ ତ କହିନି, ପେସେଣ୍ଟ ଯେତେ ଜଣେ 8 ମିନିଟରେ ପାଟି ଖୋଲିଲା ଜଣଙ୍କର। ଆଉ ଅଛନ୍ତି କେତେ ଗୁଡ଼ିଏ ପେସେଣ୍ଟ, ମୁଁ ତାଙ୍କ ନାଁ କହିନି, ପୁଣି କେତେବେଳେ କହିବା ସୁବିଧା ହେଲେ। ଆଉ ଗୋଟେ ଝିଅଟା, ଏଇ ଗୋଟେ ଝିଅଟା ଭୁବନେଶ୍ୱରରୁ ଯାଇଥିଲା, 19 ବର୍ଷର ଝିଅଟା, ମାନେ ଆଇଏ ପଢୁଥିଲା ବୋଧେ, +2 ସାଇନ୍ସ, +2, ଅନ୍ଧମୁଖ ବଧିର କଲେଜରେ। ସେ କେଁ କାଁ ୱାନ୍ ବି କହିପାରିବନି କିଛି କହେ। ସେଠି 2 ମାସ ଭିତରେ ପାଟି ଖୋଲିଗଲା।
2 ମାସ ଭିତରେ ପାଟି ଖୋଲିଗଲା। ଏପଟରେ ତା କଲେଜ ସାରା ତା ପଛରେ ଗୋଡ଼େଇଛନ୍ତି ସବୁ, ଇଏ କେମିତି ମାନେ କଥା କହିପାରୁଛି। ସେ ଝିଅ ପଛରେ କଲେଜ ସାରା ଗୋଡ଼େଇଛନ୍ତି ମାଷ୍ଟର ସହିତ। ଇଏ ଭୁବନେଶ୍ୱର ଝିଅ, ସେ ସେଠିକି ଯାଇଛି, ଶକୁନ୍ତଳାପୁର ଯାଇଛି। ଶକୁନ୍ତଳାପୁର କଥା ମୁଁ କହୁଛି। ହଉ, ଏଇଠି ରଖିବା। ହଉ, ଜୟ ଜୀ, ଜୟ ଜୀ, ଜୟ ଜୀ,
ଜୟ
ଜୟ ଜୀ,
ଜୟ ଜୀ ଗୁରୁଜୀ।
ଜୟ ଜୀ।